विश्वोत्पत्त्यादिहेतवे तापत्रय विना ଶ୍ରୀକୃଷ୍ଣାୟ ବୟଂ ନମଃ। ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେ। ମୁକಂ କରୋତି ବାଚାଳಂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା ବୋଲନ୍ଦେ କବାର। ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ ଗୋବିନ୍ଦ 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 ପଦୁଗଳୁଛି ମକ ସେ ମକରନ୍ଦ ପାନ କରି ଗୋବିନ୍ଦ ଏଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ନମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ ଗୋବିନ୍ଦ। କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ, କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ ଶ୍ୟାମ ଶ୍ୟାମ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ ଗୋବିନ୍ଦ ବୋଲ ହରି ଗୋପାଳ ହରି ଗୋବିନ୍ଦ ବୋଲ। ରାଧା ରମଣ, ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ, ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା, ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ବୋଲାନ୍ତେ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର। କାଲି ଆମେ କର୍ମ ବିଷୟରେ ଆଲୋଚନା କରୁଥିଲେ, କେଉଁ କେଉଁ କର୍ମ ଦ୍ୱାରା କେଉଁ କେଉଁ ଫଳ ମିଳିଥାଏ। ପୁନଶ୍ଚ ଶାସ୍ତ୍ରରେ କର୍ମ କେତେ ପ୍ରକାର ବୋଲି ନିର୍ଦ୍ଦେଶିତ ଅଛି। ପ୍ରଥମେ ଆମେ କର୍ମକୁ ପ୍ରଥମ ଏକ ନମ୍ବରରେ ଆସିବେ କାମ୍ୟ କର୍ମ। ଯେଉଁ ଆମେ ଓଷା ବାର, ଆଜି ଗୁରୁବାର ଓଷା ଆମେ କରିଛେ, ଏ ହେଉଛି କାମ୍ୟ କର୍ମ। କାମନା ଅଛି, ଲକ୍ଷ୍ମୀ ପୂଜା କଲେ ଧନ ପ୍ରାପ୍ତି ହବା, ଏ ହେଉଛି କାମ୍ୟ କର୍ମ ଅନ୍ତର୍ଭୁକ୍ତ। ଜ୍ୟୋତିଷ୍ଠମାଦି ହୋମ ଯଜ୍ଞ ସବୁ କରନ୍ତି, ବର୍ଷା ପାଇଁ ଯଜ୍ଞ କରାଯିବ। ହଁ, ଗାଁରେ ବିତ୍ପାତ ହେଉଛି, ଶାନ୍ତି ପାଇଁ ଯଜ୍ଞ କରାଯିବ। ଏବଂ କେହି କେହି ଧନିକ ଲୋକ ବଡ଼ ବଡ଼ ଯଜ୍ଞ କରାନ୍ତି, କ'ଣ ପାଇଁ ନା ସ୍ୱର୍ଗ ଲୋକ ପ୍ରାପ୍ତି ହେବା ପାଇଁ। ଇଏ ସବୁ କର୍ମକୁ କୁହାଯାଏ କାମ୍ୟ କର୍ମ, କାମନା ରଖି ଯେଉଁ କର୍ମ କରାଯାଏ। ପୁନଶ୍ଚ ଦ୍ୱିତୀୟରେ ଆସିବେ ନିଷିଦ୍ଧ କର୍ମ। ନିଷିଦ୍ଧ କର୍ମ କାହାକୁ କୁହାଯିବ? ବ୍ରହ୍ମହତ୍ୟା, ସୁରାପାନ, ହଁ, ଏସବୁ ଯେଉଁ କୁତ୍ସିତ କର୍ମ ସବୁ, ହଁ, କୁତ୍ସିତ ସ୍ଥାନକୁ ଯିବା, ଆଉ ଜୁଆ ଖେଳିବା, ମାଂସ ଭକ୍ଷଣ କରିବା, ଇଏ ସବୁ ନିଷିଦ୍ଧ କର୍ମ ଅଟେ। ଆଗେ ଇଏ ବି ମଧ୍ୟ ଗୋଟେ କର୍ମ, ଇଏ ନିଷିଦ୍ଧ କର୍ମରେ ଯିବ, ଯାହାକୁ ଶାସ୍ତ୍ର ଆଉ ସମାଜ ସବୁ ଆକୁ ନିନ୍ଦା କରନ୍ତି, କିନ୍ତୁ ବ୍ୟକ୍ତି ବି ସେଇ କର୍ମ କରନ୍ତିନି, କରନ୍ତି, ତାକୁ କୁହାଯାଏ ନିଷିଦ୍ଧ କର୍ମ। ତାପରେ ତୃତୀୟରେ ଆସିଲେ ଏ ଯେଉଁ ନିଷିଦ୍ଧ କର୍ମ ଦ୍ୱାରା କ'ଣ ହେବ ନା ନର୍କ ଭୋଗ ହେବ। ଯେମିତି ଆପଣଙ୍କର ନିୟମ ଅଛି, ଅନ୍ଧାରୁଆ ଘରେ ଖାଇବେନି। ଅନ୍ଧାରୁଆ ଘରେ ଖାଇବାଟା କ'ଣ ଠିକ୍ କି? ଆପଣଙ୍କ ଖାଦ୍ୟରେ ପୋକ ଜୋକ ପଡ଼ିଯାଇଥାଇପାରେ। କୁହନ୍ତି ଅନ୍ଧାରୁଆ ଘରେ ଖାଇଲେ ପ୍ରେତ ଅନ୍ନ ହୁଏ। ତାର ବୈଜ୍ଞାନିକ କାରଣ ଅଛି। କେଉଁଠି ପୋକ ପଡ଼ିଯାଇଥିବ, ଚୁଟି ପଡ଼ିଯାଇଥିବ, କୌଣସି ଖରାପ ଜିନିଷ ପଡ଼ିଥିବ, ଆପଣ ଦେଖିପାରିବେନି, ଅନ୍ଧାରରେ ଖାଇବେ। ରାତିରେ ଆପଣ ଦହି ଖାଇବେନି, ଗୁରୁବାର ଓଷା ବହିରେ ମନା ହେଇଛି। ଦହି ଖାଇଲେ କ'ଣ ହେବ? ରାତିରେ କଫକାରକ ହେବ, ଭିଡ଼ି ଦେବ କଫକାରକ। ଥଣ୍ଡା ଜିନିଷ ଖାଇବେ, ହଁ, ହଜମ ବି ହେବନି ରାତିରେ ଦହି, କାରଣ ସୂର୍ଯ୍ୟ ଥିଲାବେଳେ ଦହିଟା ହଜମ ହେବ, ଚନ୍ଦ୍ର ଥିଲାବେଳେ ହେବନି, ଆହୁରି ଅଧିକା ଦେହ ଖରାପ ହେବ। କୁହାଯାଇଛି ସକାଳୁ ଉଠିକିରି ମୁହଁ ଧୋଇବେ, ଯେ ନ ମୁହଁ ଧୋଏ ତା ମୁହଁକୁ ଚାହିଁଲେ ଶୁଭ ନୁହଁ। ମୁହଁରେ ଆପଣଙ୍କର ସବୁ ଲାଗିଥିବ, ଛେପ ଫେପ ଖଙ୍କାର ଫଙ୍କାର ଲାଗିଥିବ, ଲୁହ ନିଜରା ଲାଗିଥିବ, ଆପଣ ସେଇଭଳିଆ ମୁହଁରେ ଯିବେ, ଭଲ ଲାଗିବ କି? ତେଣୁ ତାକୁ ସବୁ ଧର୍ମ ସହିତ ଯୋଡ଼ା ହେଇଛି, ଅର୍ଥାତ୍ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ନିଷିଦ୍ଧ କର୍ମ। ଭାଗବତରେ କେତୋଟି ନିଷିଦ୍ଧ କର୍ମ କୁହାଯାଇଛି ପରୀକ୍ଷିତ ମହାରାଜଙ୍କ ପାଖରେ? ପ୍ରଥମେ ହେଲା ସୁରାପାନ କରିବନି, ବେଶ୍ୟାଳୟକୁ ଯିବନି, ମାଂସ ଭକ୍ଷଣ କରିବନି, ଜୁଆ ଖେଳିବନି।
ହଁ, ଏସବୁ ଜାଗାକୁ ଯିବ ନାହିଁ, ଏ ନିଷିଦ୍ଧ କର୍ମ ଅଟେ। ତେଣୁ ଏସବୁ କର୍ମ କଲେ ନର୍କ ପ୍ରାପ୍ତି ହୁଏ। ମନା ହେଇଛି ଶାସ୍ତ୍ରରେ, ଏସବୁ କରିବେନି, ଏ ବିବେକ ବିରୁଦ୍ଧ କର୍ମ। ତାପରେ ଆଉ ଆସିଲା ନିତ୍ୟ କର୍ମ। ନିତ୍ୟ କର୍ମ କ'ଣ ନ କରେ ନା ସନ୍ଧ୍ୟା ଉପାସନା ଆଦି ନିତ୍ୟ କର୍ମ ସବୁ। ସନ୍ଧ୍ୟା ଉପାସନା, ଦନ୍ତ ଧାବନ, ମଳତ୍ୟାଗ, ହଁ, ତାପରେ ସନ୍ଧ୍ୟା ଭଗବତ ପୂଜା ଅର୍ଚ୍ଚନା କରିବା, ଶୌଚ ପବିତ୍ର ହେବେ, ସ୍ନାନ ହେବେ, ଏସବୁ ନିତ୍ୟ କର୍ମ ଭିତରେ ଯିବ। କେଉଁ ଦିଗକୁ ମୁଖ କରିକିରି ମଳତ୍ୟାଗ କରିବା ଉଚିତ, ଦାନ୍ତ ଘଷିବା କେମିତି ଦରକାର, ଏସବୁ ନିୟମ ଅଛି, ଉପରେ ପଡ଼ିପାରିବ ନାହିଁ। ଏବଂ ସନ୍ଧ୍ୟାବେଳରେ ଯେଉଁ ସୂର୍ଯ୍ୟ ଯାଉଛନ୍ତି, ଚନ୍ଦ୍ର ଆସୁଛି, ସେ ସନ୍ଧିକ୍ଷଣରେ ଖାଇଲେ ଖାଦ୍ୟ ହଜମ ନହେଇ ରୋଗ ହେବ, ସେଇପାଇଁ ସେମାନେ ଖାଇବା ପାଇଁ ମନା କରନ୍ତି। ବହୁତ ନିୟମ ଅଛି। ତେଣୁ ଆକୁ ନିତ୍ୟ କର୍ମର ଅନ୍ତର୍ଭୁକ୍ତ କରାଯାଇଛି। ଏଇ ଯଦି ଆପଣ ନିତ୍ୟ କର୍ମକୁ ଭଲରେ ମାନିଲେ, ଠିକରେ ବଞ୍ଚି ପାରିଲେ, ଠିକରେ ଗାଧେଇଲେ, ଠିକରେ ଖାଇଲେ, ଠିକରେ ସମୟରେ ଝାଡ଼ା କଲେ, ଦାନ୍ତ ଘଷିଲେ, ଆପଣ ଜୀବନଟା ଯଦି ଠିକରେ ଚାଲିଲା, ତାହେଲେ ଆଉ ସବୁ କାମ ଆପଣଙ୍କର ଠିକରେ ହେବ। ଆଉ ଯଦି ଆପଣ 12ଟା 1ଟା ବେଳେ ଉଠିବେ, ଆପଣ କେଉଁ କାମ ହେବ? ସବୁ ଅଶାନ୍ତି ଅଶାନ୍ତିରେ କଟିବ, ସମୟ ପାଇବନି ଆପଣଙ୍କୁ ଠିକ୍ ଟାଇମ୍ରେ। ନିତ୍ୟ କର୍ମଟାକୁ ମଧ୍ୟ ଠିକରେ କରୁଥିଲେ, ଦୈନନ୍ଦିନ କିଛି ଯଜ୍ଞ କରୁଥିଲେ, ଗାଈକି ଘାସ ଦେଉଥିଲେ, ହଁ, କୁକୁରକୁ ଅନ୍ନ ଦେଉଥିଲେ, ଅତିଥି ଅଭ୍ୟାଗତ ଭିକାରୀ ସାଧୁ ସନ୍ନ୍ୟାସୀକି ଦେଉଥିଲେ, ହଁ, କିଛି କରୁଥିଲେ ସେମାନେ, ସେଇପାଇଁ ସେମାନେ ସୁସ୍ଥ ଥିଲେ ଆଉ ନିରୋଗ ମଧ୍ୟ ଥିଲେ। ଆଉ ଗୋଟେ ହେଉଛି ନୈମିତିକ କର୍ମ। ନୈମିତିକ କର୍ମ କ'ଣ ନା ପୁତ୍ର ଜନ୍ମାଦି ହେତୁ ଜାତ କର୍ମ, ତାର ବାହାଘର, ଜୁଅର ବାହାଘର, ହଁ, ଏ ନୈମିତିକ କର୍ମକୁ କହନ୍ତି ସବୁ। ଏଗୁଡ଼ିକ କରିବା ପାଇଁ ମଧ୍ୟ ପ୍ରାଣୀକି ଦରକାର, ଆବଶ୍ୟକ। ତାପରେ ଆଉ ଗୋଟେ ହେଲା କ'ଣ ନା ପ୍ରାୟଶ୍ଚିତ କର୍ମ। ଜୀବନ କାଳ ଭିତରେ ମଣିଷ କେତେ ଭଲ କାମ କରୁଛି, ମନ୍ଦ କାମ ମଧ୍ୟ କରୁଛି। ଯେତିକି ମନ୍ଦ କାମ କରୁଛି ତାକୁ ଏଇ ଜୀବନ କାଳ ଭିତରେ ପ୍ରାୟଶ୍ଚିତ କରିଦେବା ଉଚିତ। ଯଦି କିଛି ଜୀବନର ମନ୍ଦ କାମ ଅଛି, ତାକୁ ପ୍ରାୟଶ୍ଚିତ କରିଦେବା ମୃତ୍ୟୁ ପୂର୍ବରୁ ଉପଯୁକ୍ତ ଅଟେ। ତେଣୁ ଚାନ୍ଦ୍ରାୟଣ ବ୍ରତ ସବୁ ଅଛି, ଚାନ୍ଦ୍ରାୟଣ ବ୍ରତ, ଦାନ ସବୁ ଅଛି, ଶାସ୍ତ୍ରରେ ବିଧାନ ଅଛି। ଦଶ ଦାନ, ପୂର୍ବା ଷୋଡ଼ଶ, ଉତ୍ତର ଷୋଡ଼ଶ। ପୂର୍ବ ମରିବା ପୂର୍ବରୁ ଷୋଡ଼ଶ ଦାନ କରିବ, ସେଟାକୁ ପୂର୍ବା ଷୋଡ଼ଶ। ଉତ୍ତର ମଲା ପରେ ପୁଅମାନେ ଝିଅମାନେ ଦାନ କରନ୍ତି। ତେଣୁ ଜ୍ଞାନୀ ଲୋକମାନେ ମଲା ପୂର୍ବରୁ ପୁଅକୁ କହି ଦାନ କରିଦିଅନ୍ତି। ଭୂମି, ଜଳ, ଅନ୍ନ, ଦୀପ, ଏସବୁ କରନ୍ତି। କାହିଁକି ନା ଏସବୁ ଦେଲେ ଏଠି ସେଠି ଆଗତୁରିଆ ଥୁଆ ହେଇଥିବ ତା ପାଇଁ। ନାଇଁ, ଯାହା ଦେବୁ ହସ୍ତ ଟେକିରେ କୁମାର, ଯାହା ଦେବୁ ହସ୍ତ ତୋଳି, ଯାହା ଏଠି ଦେବୁ ଆଉ ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ସଂଖାଳି, ବାଟ ଖର୍ଚ୍ଚ ସେ ତମର। ସେଠିକି ଗଲା ପୂର୍ବରୁ ତମେ ଆନନ୍ଦରେ ଯାଇ ପହଞ୍ଚିବ। ପାଦୁକା ଦେଇଥିବ, କାରଣ ଏଠି ତପ୍ତ ବୈତରଣୀ ଶଯ୍ୟା, ବାଲି ତାତିକିରି ରହିଥିବ, ତମେ ଚାଲିବ କେମିତି? ଏଠି ଯଦି ପାଦୁକା ଦାନ କରିଥିବ ତାହେଲେ ସେଠି ପାଦୁକା ମିଳିବ, ତୁମେ ତାପରେ ଚଢ଼ିକିରି ଆରାମରେ ଯାଇପାରିବ। ଯଦି ଜଳ ଦେଇଥିବ ସେଠି ତୁମ ଶୋଷ କଲାବେଳେ ଜଳ ମିଳିଯିବ। ଯଦି ଦୀପ ଦେଇଥିବ ତୁମକୁ ଆଉ ଅନ୍ଧାର ଭିତରେ ଯିବା ପାଇଁ ଆଲୋକ ଦେଖାଯିବ। ଯଦି ଅନ୍ନ ଦେଇଥିବ ତୁମକୁ ଆଉ ଭୋକ କରିବନି, ତୁମକୁ ମିଳିଯିବ ଆସି ସୁମିଷ୍ଟ ଅନ୍ନ। ତେଣୁ ଏସବୁ କରାଯାଏ। ଛତ୍ର, ଖରା ସେଠି ଦେଖାଯିବନି। ହଁ, ପାଦୁକା ସବୁ 16ଟା ଦାନ। ହଁ, ତେଣୁ ଇଏ ହେଲା ପ୍ରାୟଶ୍ଚିତ କର୍ମ। ଆଉ ଗୋଟେ ରହିଲା କହିଲା ଉପାସନା କର୍ମ। ଉପାସନା କର୍ମ କ'ଣ ନା ସଗୁଣ ବ୍ରହ୍ମଙ୍କ ବିଷୟରେ ଚିତ୍ତ ଏକାଗ୍ରତା ସାଧିତ ହୁଏ। ସଗୁଣ ବ୍ରହ୍ମ ବସିଛନ୍ତି, ଭଗବାନ ତ ନିର୍ଗୁଣ ଆଉ ସଗୁଣ, ନିରାକାର ଆଉ ସାକାର, ଏ ଦୁଇଟା ରୂପ ଅଛି। ନିରାକାର ରୂପକୁ ଆପଣ ଧ୍ୟାନ କରନ୍ତୁ, ଧ୍ୟାନ ତ କରିହେବନି। ନିରାକାର ରୂପକୁ ଧ୍ୟାନ କରିବେ, ତାର ତ ଆକାର ନାହିଁ, ତ କ'ଣ ଧ୍ୟାନ କରିବେ? ତେଣୁ ଆପଣ ଧ୍ୟାନ କରିବା ପାଇଁ ହେଲେ ସଗୁଣ ରୂପକୁ ଧ୍ୟାନ କରିବା ପାଇଁ ପଡ଼ିବ। ନିରାକାର ରୂପକୁ ଆପଣ ବିଶ୍ୱାସ କରନ୍ତୁ, କିଛି ମନା ନାହିଁ, କିନ୍ତୁ ନିରାକାର ବାପା ଆମେ କହିବା ଆମ ବାପା ନିରାକାର, ବାପା ଫଟୋ ନାହିଁ, ଆମେ କେମିତି ଚିହ୍ନିବୁ ଏଇଟା ନିରାକାର ଆମ ବାପା ବୋଲି? ତା ମୁହଁଟାକୁ ଦେଖିଲେ ସିନା ଜାଣିବୁ। ତେଣୁ ଭଗବାନ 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 କିଏ କେତେ କହୁଛି ଭଗବାନ ଅଦୃଶ୍ୟରେ ଅଛି, ତାର ଆଖି କାନ ନାହିଁ। ଭକ୍ତ କିନ୍ତୁ ବିଶ୍ୱାସ କରେନି। ଆଖି କାନ ନାହିଁ, ତାର ହାତ ନାହିଁ, ଗୋଡ଼ ନାହିଁ। ଗୋଟାଏ ଲୋକ ହଁ ହାତ ନଥିଲେ କାମ କରିପାରୁନି, ନାକ ନଥିଲେ ଶୁଙ୍ଘି ପାରୁନି, ଆଖି ନଥିଲେ ଦେଖିପାରୁନି, ତାହେଲେ ୟାର କିଛି ନାହିଁ, ଏ ଜଗତଟାକୁ ତିଆରି କଲା କେମିତି? ଶୁଙ୍ଘିକିରି କଲା, ଏ ସୁଗନ୍ଧରାଜ ଫୁଲ ଏଇଟା ଶୁଙ୍ଘିଲା ବୋଲି ସେ ଜାଣିଲା ନା ନାହିଁ? ତାର ତ ନାକ ନାହିଁ, ତା ଦେହରେ ସୁବାସ ଭରିଦେଲା କାହିଁକି? ହଁ, ଫଳ ଭିତରେ ଲେମ୍ବୁ ରସ, ଆମ୍ବ ରସ, ତାର ଜିଭ ନାହିଁ, ଚାଖିଲା କେମିତି?
ଆମକୁ କେମିତି ଜଣେଇଲା ଯେ ଏଟା ଲେମ୍ବୁ, ଏଟା ଆମ୍ବ, ଏଟା କରମଙ୍ଗା? ହାଁ, ହାତ ନାହିଁ, ଏ ଘର ମନ୍ଦିର ବନେଇଲା କେମିତି? ହଁ, ସମୁଦ୍ର ଝରଣା ସମୁଦ୍ରକୁ ଖୋଳିଥିବ ନା ନିଶ୍ଚିନ୍ତ, ନଈ ସବୁ ଖୋଳିଛି ନା, ଲାଗି ଲାଗି ବର୍ଷ ବର୍ଷ ଧରି ଆମ ପାଇଁ କରିକିରି ଛାଡ଼ିକି ଯାଇଛି ନା ଆଉ। ହଁ, ସବୁ କରିଛି ସେ, ତାହେଲେ ହାତ ଗୋଡ଼ ନାହିଁ, ଏସବୁ କାମ କେମିତି ହେଉଛି? ତା ଦେହରୁ ଜଣାଗଲା ମୁନି ଋଷିମାନେ ନା ଆର ହାତ ଗୋଡ଼ ଅଛି। ହଁ, ତାକୁ ବିଶ୍ୱାସ କଲେ ଯେ କି ଇଏ ହେଉଛି ସଗୁଣ ବ୍ରହ୍ମ। ଇଏ ଆସେ, କାନ୍ଧରେ ହାତ ପକେଇ ବୁଲେ, ଖାଏ ପିଏ, ପୁଅ ଭଳିଆ ଜନ୍ମ ହୁଏ, ମା ବାପା ଡାକେ, ଭାଇ ବନ୍ଧୁ ଡାକେ, ଇଏ ସବୁ କିଛି କରେ। ତେଣୁ ଇଏ ସଗୁଣ ବ୍ରହ୍ମ। ତେଣୁ ଆଙ୍କ ପାଇଁ କ'ଣ ଦରକାର ନା ଉପାସନା ଦରକାର। ଆଙ୍କ ପାଇଁ ଉପାସନା ନହେଲେ ହେବନି। ଆମେ ଟିକେ ସେ ଚନ୍ଦନ ମାରିଦେ ତା ମୁଣ୍ଡରେ, ଟିକେ ମଝିରେ ଟିକେ ନାଲିଆ ମାରିଦେ, ଆଖିରେ ଟିକେ କଳା ମାରିଦେ, ମୁକୁଟ ଆଣି ଗୋଟେ ପିନ୍ଧା, ଏସବୁ ଆମେ ଯେଉଁ କରିବା ଦ୍ୱାରା ଆମର କ'ଣ ହେବ ନା ଚିତ୍ତ ଶୁଦ୍ଧି ହେବ, ଆମର ମନରେ ଏକାଗ୍ରତା ଆସିବ, ଆମ ଶରୀର ମନ ଆତ୍ମା ପବିତ୍ର ହେବ। ତେଣୁ ଉପାସନା କରିବା ବିଧେୟ। ତେଣୁ ଭଗବାନ କହିଲେ ନିତ୍ୟ ନୈମିତିକ ପ୍ରାୟଶ୍ଚିତ କର୍ମ କଲେ ଚିତ୍ତ ଶୁଦ୍ଧି ହେବ, ଉପାସନା କଲେ ଏକାଗ୍ରତା ହେବ। ହଁ, ଆଉ ଯେଉଁ ନୈମିତିକ କର୍ମ ଦ୍ୱାରା ପିତୃଲୋକ ପ୍ରାପ୍ତି, ଉପାସନା ଦ୍ୱାରା ଦେବଲୋକ ପ୍ରାପ୍ତି, କିନ୍ତୁ ଭକ୍ତି ଦ୍ୱାରା ଭଗବାନ ପ୍ରାପ୍ତି ହୁଅନ୍ତି। ହେଲା, ଆଉ କିଛି ନାହିଁ। ତେଣୁ ଇତି କର୍ମ ଆମ ଜୀବନରେ ସବୁ ଅଛି। ଇଏ କର୍ମ ସବୁ କରିବା ଦ୍ୱାରା କ'ଣ ହୁଏ? କର୍ମ ନ କଲେ ଚିତ୍ତ ଶୁଦ୍ଧି ହେବ ନାହିଁ। ପୁଣି କାଲି ଆମେ ଆଲୋଚନା କରିଥିଲେ ସକାମ ଆଉ ନିଷ୍କାମ କର୍ମ ମାଧ୍ୟମରେ। ଠିକ, ସବୁ କର୍ମ ଆମେ କରିବା, କିନ୍ତୁ କର୍ମ ଯେପରି ଆଶା ନ ରଖିକିରି କରିବା ଉଚିତ। ଯେଉଁଦିନ କର୍ମ ଆଶା ରଖିକିରି କରିବା, ସେ କର୍ମ ଆମ ପାଇଁ ନିଶ୍ଚିନ୍ତ ଦୁଃଖଦାୟୀ ହେବ। ଯଦି କର୍ତ୍ତବ୍ୟ ଜ୍ଞାନରେ ଆମେ କରୁଥିବା, ତାହେଲେ ଆମ ପାଇଁ ଦୁଃଖ ଆସିବ। ଭଜ ମନ ଜଗନ୍ନାଥଙ୍କୁ, ନୀଳାଚଳବାସୀ ଦାରୁ ବ୍ରହ୍ମକୁ, ଭଜ ମନ ଜଗନ୍ନାଥ। ନୀଳାଚଳବାସୀ, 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 ନୀଳାଚଳବାସୀ ଦାରୁ ବ୍ରହ୍ମଙ୍କୁ ଭଜ ମନ, ଭଜ ମନ ଜଗନ୍ନାଥ। ନୀଳାଚଳବାସୀ ଦାରୁ ବ୍ରହ୍ମଙ୍କୁ ଭଜ। ଭଜିଣ ଭୂଷଣ ହୋଇଲା ଅମର, ଭଜିଣ ଭୂଷଣ ହୋଇଲା ଅମର, ଧ୍ୟାୟନ୍ତି ବରୁଣ କୁବେର ଯାକ, ଭଜ ମନ, ଭଜ ମନ। ନୀଳାଚଳବାସୀ, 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 ନୀଳାଚଳବାସୀ ଦାରୁ ବ୍ରହ୍ମକୁ ଭଜ ମନ। ସ୍ୱର୍ଗେ ସଚୀପତି ଯାକୁ ପାଦ ଚିନ୍ତି, ସ୍ୱର୍ଗେ ସଚୀପତି ଯାକୁ ପାଦ ଚିନ୍ତି, ବାସୁକି ଧ୍ୟାଉଛି ପଦ୍ମ ପାଦକୁ, ବାସୁକି ଧ୍ୟାଉଛି। ଭଜିଣ ଭୂଷଣ ହୋଇଲା ଅମର, ଭଜିଣ ଭୂଷଣ, ଭଜିଣ ଭୂଷଣ ହୋଇଲା ଅମର, ଭଜିଣ ଜୟନ୍ତୀ ବରୁଣ କୁବେର ଯାକ, ଭଜ ମନ।
ଆଦି ଋଷି ସନକାଦି, ବେଦ ବ୍ୟାସ ଋଷି ସନକାଦି ଧ୍ୟାଉଛନ୍ତି ହୃଦେ ଯେଉଁ ନାମକୁ। ବ୍ରହ୍ମା ବେଦ ବର ଭାବିଣ ପୟର, ବ୍ରହ୍ମା ବେଦ ବର ପଞ୍ଚାନନ ଭାବୁଛନ୍ତି ଯାହାକୁ। ନୀତି ଦିବାକର ଆଉ ଦିଗପାଳ, ନୀତି ଦିବାକର ଯାଉଛନ୍ତି ହୃଦେ ଯାର ପଦକୁ ଭଜ ମନ। ଚଳବାସୀ ନୀଳାଚଳବାସୀ, ନୀଳାଚଳ ନୀଳାଚଳବାସୀ ଦାରୁ ବ୍ରହ୍ମକୁ ଭଜ ମନ ଜଗନ୍ନାଥଙ୍କୁ ଭଜ ମନ। ସ୍ୱର୍ଗ ମର୍ତ୍ତ୍ୟ ଆଦି ପାତାଳ ବୈକୁଣ୍ଠ ରହିଅଛି ତାର ଆଜ୍ଞା ପଦକୁ। ସେ ସତ୍ୟକୁ ଡର ଚନ୍ଦ୍ର ଦିବାକର, ସେ ସତ୍ୟକୁ ଡର ଚନ୍ଦ୍ର ଦିବା ଚଳାଚଳ ସେ ରାତ୍ର ଦିନକୁ ଭଜ ମନ ଭଜ ମନ ଭଜ ମନ ଜଗନ୍ନାଥଙ୍କୁ। ନୀଳାଚଳବାସୀ, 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 ନୀଳାଚଳବାସୀ ଦାରୁ ବ୍ରହ୍ମକୁ ଭଜ ମନ। ଗଙ୍ଗା ପୟର ଭାବ ନିରନ୍ତର, ଗଙ୍ଗା ପୟର ଚଞ୍ଚଳ ଧ୍ୟାଉଛି ଯାର ରୂପକୁ। ସେ ରୂପ ଦର୍ଶନ କରୁଛନ୍ତି ଧ୍ୟାନ, ସେ ରୂପ ସେ ରୂପ ଦର୍ଶନ, ସେ ରୂପ ଦର୍ଶନ କରୁଛନ୍ତି ଧ୍ୟାନ, ସେ ରୂପ ବାକ୍ୟ ଦେବୀ ଭଜେ ଯାର ନାମକୁ ଭଜ ମନ ଜଗନ୍ନାଥଙ୍କୁ ଭଜ ମନ। ନୀଳାଚଳବାସୀ, ନୀଳାଚଳବାସୀ, ନୀଳାଚଳ ନୀଳାଚଳବାସୀ ଦାରୁ ବ୍ରହ୍ମକୁ ଭଜ। ଯେଉଁ ପାଦ ପଦ୍ମ ଭାବୁଛନ୍ତି ସାଧୁ, ଯେଉଁ ପାଦ ପଦ୍ମ ଭ୍ରମୁଛନ୍ତି ସେ ସାଧନା ଦ୍ୱାରକୁ। ସେ ଦ୍ୱାରକାନାଥ ଭାବେ ଚଣ୍ଡୀ ଦାସ, ସେ ଦ୍ୱାରକାନାଥ ଭାବେ ଦାରୁ ବ୍ରହ୍ମକୁ ଭଜ ମନ, ଆ ଭଜ ମନ, ଆ ଭଜ ମନ। ବୋଲନ୍ଦ ଏକ ବାର ହରି ହରି ବୋଲ। ଦିନେ ଭଗବାନ ଶ୍ରୀକୃଷ୍ଣ, ଯୁଧିଷ୍ଠିର ଆଉ ଜଣେ ବ୍ରାହ୍ମଣ ତିନି ଜଣ ଯାକ ରାସ୍ତାରେ ବସିକିରି କାନ୍ଦୁଛନ୍ତି। ଶ୍ରୀକୃଷ୍ଣ ବି କାନ୍ଦୁଛନ୍ତି, ବହୁତ ଖିନ୍ନ ଭିନ୍ନ ହେଇକିରି କାନ୍ଦୁଛନ୍ତି। ଯୁଧିଷ୍ଠିର କାନ୍ଦୁଛନ୍ତି, ଜଣେ ବ୍ରାହ୍ମଣ କାନ୍ଦୁଛନ୍ତି। ଅର୍ଜୁନ ଆସି ଦେଖିଲେ, କହିଲେ ଇଏ ତ କାନ୍ଦିଆ ଲୋକ ନୁହନ୍ତି, ଇଏ କ'ଣ କାନ୍ଦିଲାଣି, କ'ଣ ଆର ହେଲା? ହଁ, ଭଗବାନ କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ୁଛି। ଆଉ ଯେଉଁ କାନ୍ଦୁଛନ୍ତି ଭିତରୁ କାନ୍ଦୁଛନ୍ତି। ଯୁଧିଷ୍ଠିର ବି ଜୋରେ କାନ୍ଦୁଛନ୍ତି, ଆଉ ଜଣେ ବ୍ରାହ୍ମଣ ତାଙ୍କ ପାଖରେ ବସି କାନ୍ଦୁଛି। କାନ୍ଦଟା ପ୍ରକୃତରେ ବ୍ରାହ୍ମଣ ପାଇଁ, ଭଗବାନଙ୍କର କାନ୍ଦଟା ବ୍ରାହ୍ମଣ ପାଇଁ। କାହିଁକି ନା ରାସ୍ତା ଉପରେ 3 ଦିନ ହେଲାଣି ବସୁଛନ୍ତି, ଅବୟବ କ୍ଷୀର୍ଣ୍ଣ ହେଇଗଲାଣି ବ୍ରାହ୍ମଣ, ସଚ୍ଚୋଟ ମଣିଷ, ଜୀବନ ସାରା ଈଶ୍ୱର ଆରାଧନା କରିଛନ୍ତି, ଦୁର୍ଭିକ୍ଷ ପଡ଼ିଛି, ଶସ୍ୟଟିଏ ଗୋଟେଇବା ପାଇଁ ଯାଉଛନ୍ତି, ଶସ୍ୟ ମିଳୁନି। 3 ଦିନ ହେଲାଣି ଅଭୁକ୍ତ ରହିଛନ୍ତି, ଯାହା ଦ୍ୱାରା ମୁହଁକୁ ଯାଉଛି କେହି ଦଉନାହାନ୍ତି, ଆଉ ଯିଏ ଦଉଛି ବ୍ରାହ୍ମଣ ନଉନାହାନ୍ତି। ବଡ଼ ବିଚିତ୍ର କଥା ଇଏ। ଶେଷରେ ରାସ୍ତା ଉପରେ ବସି ବୃକ୍ଷ ମୂଳରେ ବ୍ରାହ୍ମଣ କାନ୍ଦୁଛନ୍ତି। କାନ୍ଦିଲା ଭିତରେ ଯୁଧିଷ୍ଠିର ମହାରାଜ ଦେଖିଦେଲେ ଏବଂ ବ୍ରାହ୍ମଣକୁ ଯାଇ ପଚାରିଲେ, ମହାରାଜ, ଯଦି ବ୍ରାହ୍ମଣ ଆଖିରୁ ଲୁହ ଗଡ଼ିବ ଜଗତର ତ ମଙ୍ଗଳ ହେବନି, କଲ୍ୟାଣ ହେବନି ନା। ଆପଣ ଯଦି କାନ୍ଦୁଛନ୍ତି ତାହେଲେ ମୋର ତ ନିଶ୍ଚିନ୍ତ ରାଜ୍ୟର କ୍ଷୟ ହେବ। ତେଣୁ ଆପଣ କୁହନ୍ତୁ ଆପଣଙ୍କର କାନ୍ଦିବାର କାରଣ କ'ଣ? ବ୍ରାହ୍ମଣ କହିଲେ, ଆଜ୍ଞା ମୁଁ ଦୀର୍ଘ 7 ଦିନ ହେଲାଣି ଭାବିଛି ଆସିକିରି ଶସ୍ୟ କ୍ଷେତ୍ରକୁ ଗଲେ କିଛି ଶସ୍ୟ ମିଳିଯିବ, ନେଇକିରି ପିଲାମାନଙ୍କୁ ଦେବି, ନିଜେ ଖାଇକିରି ବଞ୍ଚିବି, ଧର୍ମ ପାଳନ କରିବି, ଯଜ୍ଞ କରିବି, କିନ୍ତୁ ଶସ୍ୟଟିଏ ମୋତେ ମିଳୁ ନାହିଁ। ପୁନଶ୍ଚ ମୁଁ ଯେତେବେଳେ ଯାଇ ଭିକ୍ଷା କରିବା ପାଇଁ ଯାଉଛି, ମୋତେ ଅନେକ ଲୋକ ଭିକ୍ଷା ଦେଉନାହାନ୍ତି, ଏବଂ ଯେତେବେଳେ ଭିକ୍ଷା ଦେବା ପାଇଁ ଲୋକ ଆସୁଛନ୍ତି ସେତେବେଳେ ମୋ ଦିବ୍ୟ ଦୃଷ୍ଟି ଦ୍ୱାରା ମୁଁ ଦେଖୁଛି ତାହା ଚୋରି ଧନ ଏବଂ ପାପ କର୍ମରୁ ଅଣାଯାଇଥିବା ଧନ। ମୋ ଭିତରେ ଥିବା ବିବେକରୁ ବିବେକ ମନା କରୁଛନ୍ତି ସେ ଧନ ନେଇ ବରଂ ଅଭୁକ୍ତ ରହି ମରିଯା, ସେ ଧନ ନେଇ ତୋ ଧର୍ମକୁ ନଷ୍ଟ କରନି। ତେଣୁ ଏଭଳି ଏକ ଦ୍ୱିଧାମୟ ପରିସ୍ଥିତିରେ ମୁଁ ପଡ଼ିଯାଇଛି। ତେଣୁ ମୋତେ ଆପଣ ହିଁ ବାଟ ଦେଖେଇବେ, ଆପଣ ଧର୍ମାତ୍ମା, ଆପଣ ମୋତେ ବାଟ ଦେଖନ୍ତୁ, ଆପଣ ରାଜା, ଆପଣ ମୋତେ କୁହନ୍ତୁ ମୁଁ କ'ଣ କରିପାରିବି। ଯୁଧିଷ୍ଠିର ମଧ୍ୟ ନିଜ ଦିବ୍ୟ ଦୃଷ୍ଟି ବଳରେ ଦେଖିଲେ ତାଙ୍କ କୋଷାଗାରରେ ଯେଉଁ ସବୁ ଧନ ଆସି ରହିଛି ତାହା ମଧ୍ୟ ମାଂସ ବେପାରୀ, ମଦ ବେପାରୀ, ଚୋରି ଧର ଧନ, ସବୁ ଟ୍ୟାକ୍ସ ଦେଇଛନ୍ତି ତାଙ୍କୁ। ଚିନ୍ତା କରନ୍ତୁ, ତାଙ୍କ ଧନ ବି କଳୁଷିତ ହେଇଗଲାଣି। ଧୀରେ ଧୀରେ ଧର୍ମାତ୍ମା ଯୁଧିଷ୍ଠିର ଦେଖିଲେ ବେଳେ ଧର୍ମ ଯାଇ ଶେଷରେ ତାଙ୍କର ଦିବ୍ୟ ଦୃଷ୍ଟି ବେଳେ ଦେଖିଲେ କିଛି ଚୋରମାନଙ୍କ ଧନ ବି ତାଙ୍କ ଧନରେ ମିଶିଗଲାଣି। ସିଏ ମଧ୍ୟ ବ୍ରାହ୍ମଣକୁ ଡାକି ପାରୁନାହାନ୍ତି କି ଆପଣ ଚାଲନ୍ତୁ ମୋ ଘରୁ ଦାନ ନେବେ ଖାଇବେ। ସିଏ ଏଇଭଳି ଅବସ୍ଥାରେ ରହି ସେ ଭବିଷ୍ୟତ ଏ ବ୍ରାହ୍ମଣକୁ ନ ଦେଇପାରିବାରୁ ସିଏ ମଧ୍ୟ ଦୁଃଖିତ ହେଇକିରି ସେଇଠି କାନ୍ଦୁଛନ୍ତି। କୃଷ୍ଣ ଯାଉଥିଲେ ସେଇ ବାଟରେ, ଦେଖିଲେ ଭାଇ କ'ଣ ହେଲା? ସିଏ ମଧ୍ୟ ଅନ୍ତର୍ଦୃଷ୍ଟି ବଳରେ ବ୍ରାହ୍ମଣକୁ ପଚାରିଲେ ଆପଣଙ୍କର କ'ଣ ନା ଏଇଭଳି ପ୍ରୋବ୍ଲେମ୍। ଯୁଧିଷ୍ଠିର କହିଲେ ମୋର ଏଇଭଳି ପ୍ରୋବ୍ଲେମ୍। କୃଷ୍ଣ ମଧ୍ୟ ସେଇଠି ବସିକି କାନ୍ଦେ, ମାନେ ସିଏ ବି ମଧ୍ୟ ଦେବାର ଶକ୍ତି ତାଙ୍କର ନାହିଁ। କାରଣ ସିଏ କୃଷ୍ଣ ଆଗାମୀ ଦିନକୁ କଥା ଭାବୁଛନ୍ତି, ଯଦି ଏବେ ଧର୍ମାତ୍ମା ଯୁଧିଷ୍ଠିର ଥାଉଁ ଥାଉଁ, ମୁଁ ଥାଉଁ ଥାଉଁ କୁଧାନ୍ୟ, କୁଦାନ, କୁକର୍ମରୁ ମିଳୁଥିବା ଅର୍ଥ ଆସିକିରି ଧର୍ମକୁ ଗ୍ରାସିବା ପାଇଁ ଲାଗିଲାଣି, ମୁଁ ଗଲା ପରେ ଇଏ ସୃଷ୍ଟିର ଅବସ୍ଥା କ'ଣ ହେବ? ଶ୍ରୀକୃଷ୍ଣ ଆଗାମୀ କଥା ଭାବି ସିଏ ବି ମଧ୍ୟ କ୍ଷୀର୍ଣ୍ଣ ହେଇକିରି କାନ୍ଦିବାକୁ ଲାଗିଲେଣି। ଏ ସୁନ୍ଦର ସୃଷ୍ଟିର ଅବସ୍ଥା କ'ଣ ହେବ? ଧର୍ମର ଧାରକ ଯେଉଁ ବ୍ରାହ୍ମଣ, ସେ ଯଦି ସତ୍ ଦାନ ନ ନେବେ, ସତ୍ ଧନ ନ ଖାଇବେ, ତାଙ୍କର ମଧ୍ୟ ଧର୍ମ କ୍ଷୟ ହେବ। ଯଦି ବ୍ରାହ୍ମଣଙ୍କର ଧର୍ମ କ୍ଷୟ ହେଇଯିବ, ସାଧୁମାନଙ୍କର ଧର୍ମ କ୍ଷୟ ହେଇଯିବ, ସାଧୁମାନେ ତ ଭିକ୍ଷା କରିବେ ବ୍ରାହ୍ମଣ, ତାହେଲେ ଧର୍ମକୁ ଧାରଣ କିଏ କରିବ? ସିଏ ଚିନ୍ତାରେ ପଡ଼ିଗଲେଣି ଶ୍ରୀକୃଷ୍ଣ। ସେ ବର୍ତ୍ତମାନର ସମସ୍ୟା ପାଇଁ ଯେତିକି ଦୁଃଖିତ ନୁହଁ, ଆଗାମୀ ସମସ୍ୟା ପାଇଁ ସିଏ ମଧ୍ୟ ବସି କାନ୍ଦୁଛନ୍ତି। ଇଏ ତିନି ଜଣ କାନ୍ଦିବା ଭିତରେ ଗାଣ୍ଡିବଧାରୀ ଅର୍ଜୁନ ଆସି ପହଞ୍ଚି ଯାଇଛନ୍ତି।
ହରି ବୋଲ।
ସିଏ।
ଦେଖୁଛନ୍ତି, ଆରେ ଇଏ ହସେଇଲା ଲୋକ, ଇଏ ସବୁ ମରିଲା ପରେ ଯିଏ ହସେ କୂଳ ବୁଡ଼ା ନା, ଇଏ ସବୁ ମାରି ସାରିଲା ପରେ ବି ହସେ, ଇଏ କ'ଣ କାନ୍ଦିଲାଣି, କ'ଣ ହେଲା ଘଟଣା? ସବୁ ସମସ୍ୟା ବୁଝରେ ଅର୍ଜୁନ ମଧ୍ୟ ଗାଣ୍ଡିବ ଧନୁକୁ ରଖି ସିଏ ବି କାନ୍ଦିବାକୁ ଲାଗି। ଆଉ ଉପାୟ କିଛି ନାହିଁ, କ'ଣ ଦେବେ ବ୍ରାହ୍ମଣକୁ? ତାଙ୍କ ଧନ ତ ପର୍ଯ୍ୟୁଷିତ ହେଇସାରିଲାଣି, ଖଣ୍ଟ ଚୋରମାନଙ୍କର ଦାନ ମନ୍ଦିର ହଁ ପୁଣ୍ୟସ୍ଥଳରେ ସବୁ ଲାଗିଗଲାଣି, ସବୁ ଅସତ ଧନରେ। ଦେଖନ୍ତୁ ଭାଗବତ ହେଉଛି, ହେଉଛି ନା ନାଇଁ? ସବୁ ଅସତ ଧନ। ତେଣୁ ସେ ଯେଉଁ ପ୍ରସାଦ ହେଉଛି, ସବୁ ଇଏ ହେଉଛି, ତାକୁ ଯିଏ ଖାଇବ ସିଏ ବି ପାପୀ ହେଇଯିବ। ତେଣୁ ଧର୍ମ କିପରି ଧାରଣ କରାଯିବ, ସମସ୍ତଙ୍କ ଭିତରେ ଜିଜ୍ଞାସା ଚାଲିଲା। ସମସ୍ତେ ପାଟି ବନ୍ଦ କରି ବ୍ରାହ୍ମଣକୁ ପଚାରିଲେ, କୁହ ବ୍ରାହ୍ମଣ ଦେବତା, କ'ଣ କରାଯିବ, ଇଏ ସମସ୍ୟାର ସମାଧାନ କ'ଣ? ଆପଣ କିପରି ଅନ୍ନ ପାଇବେ, ଦେବତା ପୂଜା କିପରି ହେବ, ଭଗବାନଙ୍କ ଚିନ୍ତା କିପରି ଯିବ, ଯୁଧିଷ୍ଠିର ମହାରାଜଙ୍କ ଚିନ୍ତା କିପରି ଯିବ, ଆପଣ କୁହନ୍ତୁ। ଧର୍ମର ନିର୍ଣ୍ଣୟ କରି ବ୍ରାହ୍ମଣ ସେଦିନ କହିଥିଲେ, କହିଲେ ଏବେ ତ ଏଇଭଳି ହେଉଛି, ଆଗାମୀ ଦିନରେ ଆଉ ଖଣ୍ଟମାନେ ସବୁ ମନ୍ଦିରର ଆସିକିରି ମେନ୍ ମେନ୍ ଲୋକ ପଦବୀରେ ରହିବେ। ଖଣ୍ଟ ସବୁ ଯେତେକ ଖଣ୍ଟ ସବୁ ଯାକ ପୂଜା ଯେଉଁ ସ୍ଥଳୀର ହେବେ ମୁଖ୍ୟ ମୁଖ୍ୟ ପୁରୋଧା ସବୁ ଖଣ୍ଟମାନେ। ଆଉ ଯେତେକ ଅଧାର୍ମିକ ସବୁ ଆସିକିରି ସନ୍ଥ ବୋଲି ବୋଲେଇବେ। ଅଚ୍ୟୁତାନନ୍ଦ କହିଛନ୍ତି ଖଚୁଆ ମିଛୁଆଙ୍କ ସଂଖ୍ୟା ପ୍ରବଳ ମାତ୍ରାରେ ବଢ଼ିବ। ଧର୍ମ କ୍ଷେତ୍ରରେ ଏମାନେ ଆସି ପ୍ରାଧାନ୍ୟ ବିସ୍ତାର କରିବେ। ଧର୍ମ ସଂକୁଚିତ ହେଇଯିବ, ପାପ ପ୍ରଭାବଶାଳୀ ହେବ, ଅନ୍ନ କୁଅନ୍ନ ହେଇଯିବ, ପ୍ରସାଦ ଭିତରେ ପାପ ପ୍ରବେଶ କରିବ। ଏହା ପରିଶୁଦ୍ଧ କିପରି ହେବ? ବ୍ରାହ୍ମଣଙ୍କ ଉପରେ ନିୟମ ଦିଆହେଲା, ଆପଣ କୁହନ୍ତୁ କିପରି ଧର୍ମର ରକ୍ଷା ହେବ? ସେଇଠି ବ୍ରାହ୍ମଣ ଗୋଟେ ନିଷ୍କର୍ଷ ଦେଇଥିଲେ, କହିଲେ ଯେତେବେଳେ ଜଗତ ବିଷ ହେଇଯିବ ସେତେବେଳେ ଗୋଟିଏ ସତ୍ୟ ରହିବ, ତାହା ହେଲା ନାମ। ନାମ ହିଁ ସତ୍ୟ, କାରଣ ନାମକୁ କଳିର ପାପ କଳୁଷିତ କରିପାରିବ ନାହିଁ। ଆଉ ସବୁ କଳୁଷିତ ହେଇଯିବ, ଯଜ୍ଞ ଭ୍ରଷ୍ଟ ହେଇଯିବ, ଗାଈ ଘିଅ ଭ୍ରଷ୍ଟ ହେଇଗଲାଣି, ମୋବିଲ ମିଶିଲାଣି, ହୋମ କାଠ ମିଳିବନି, ମନ୍ତ୍ରଜ୍ଞ ବ୍ରାହ୍ମଣ ମିଳିବେନି, ଏବଂ ଯଜମାନ ବି ଭଲ ଯଜମାନ ମିଳିବେନି। ଯେଉଁ ଯଜମାନ ସ୍ୱହୃଦୟରେ ଆସିକିରି କହିବନି ମୁଁ ଯଜ୍ଞ ପାଇଁ ଘିଅ ଦେବି, ହଜାର ଥର ମୁଣ୍ଡିଆ ମାରି ତାକୁ ଖୋସାମତ କରିସାରିଲା ପରେ ହଁ 100 ଗ୍ରାମ ଦେବି, ପୁଣି ଯେଉଁ ଘିଅ ଆଣିଦେବ ତାହା ବି ମଧ୍ୟ କ'ଣ ଭେଜାଲ, ମନ୍ତ୍ର ଭେଜାଲ। 5ଟା ଜାଗାରେ ଗୋଟାଏ ମନ୍ତ୍ର ପଢ଼ିଦେଇ ନନାମାନେ କାମ ସାରିଦେବେ। ଯଜମାନଙ୍କର ଅବସ୍ଥା ବି ଖରାପ, ସେ ଏତେ ସମୟ ବସିପାରିବେନି। ବାହାରେ ଭଲକିରି ବାନ୍ଧିଥିବେ, କ'ଣ ଗେଟ୍ ବନ୍ଧା ହେଇଥିବ, ହଁ ସାମିଆନା ବନ୍ଧା ହେଇଥିବ, ମାଇକି ବାଜୁଥିବ, ଲୋକ ଆସୁଥିବେ, ହ୍ୟାଣ୍ଡସେକ୍ ହେଉଥିବ, ସବୁ କରୁଥିବେ, କିନ୍ତୁ ପୂଜା ପାଖରେ ବସିବା ପାଇଁ ଯଜମାନଙ୍କର ସମୟ ନଥିବ। କହିବେ ତପ ବିରହିତମ ଧର୍ମ ସଂକୁଚିତମ, ତପସ୍ୟା ସବୁ ଚାଲିବ। ତପସ୍ୟା ପୁଣି କାହାକୁ କୁହାଯାଏ ନା ଶାରୀରିକ ତପ। ଆପଣ 2 ଘଣ୍ଟା ବସିଲେ କଷ୍ଟ କରି, ଅଣ୍ଟା ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ତାକୁ ସହ୍ୟ କରିକିରି ଆପଣ 2 ଘଣ୍ଟା ଏଠି ବସି ହରିନାମ ଶୁଣୁଛନ୍ତି, ଏହା ଆପଣଙ୍କ ଶାରୀରିକ ତପ ଅଟେ। ଏତିକି ଧୈର୍ଯ୍ୟ ବି ରହିବନି ଲୋକଙ୍କର। ହଁ, ଗୋଟିଏ ଗୋଡ଼ରେ ଠିଆ ହେଇ ସାଧୁମାନେ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ। ଏତିକି ଧୈର୍ଯ୍ୟ, ଯେତେ କଷ୍ଟ ସହୁଥିଲେ ସେତେ ଶରୀର ନିରୋଗ ଥିଲା, ଆତ୍ମା ମନ ପରିଷ୍କାର ରହୁଥିଲା। ତପସ୍ୟା କରିବା ପାଇଁ ବେଳ ନାହିଁ। ହୋମ ହେଲେ କାଳେ ଗରମ ହେବ, କହୁଛନ୍ତି 10 ଗ୍ରାମ ଘିଅ ଆଣି ପଡ଼ିଦିଅ, ଆମ ଘର କଳା ହେଇଯିବ ନନା। ଚିନ୍ତା କରନ୍ତୁ, ଅଠା ହେଇଯିବ, ଅଳ୍ପ 10 ଗ୍ରାମ ଘିଅ ଆଣି ପଡ଼େ। ମୁଁ କହିଲି ନାଇଁ ଭାଇ, ଗୋଟା କାମ କର, ଆଗକୁ ସବୁ ନେଇ ନଈରେ ଭସେଇ ଦିଅ, ଭଲ ସବୁଠାରୁ। ହଁ, କାହିଁକି କରିବା ହୋମ? ଆଉ ଗୋଟେ ଲୋକ ଯିଏ ଥରେ କହିଲା, ନା ଓଙ୍କାର ଯେଉଁ ଲେଖିବେନି, ମୁଁ ଗୋଟେ ଜରି ପକେଇ ଦେଉଛି, ତାପରେ ଲେଖିବ ମୋ ଘରେ ଓଙ୍କାର, ଏଇଟା ବହୁତ ପଇସା ଦିଆ ରଙ୍ଗ ହେଇଛି, ହଁ ସିନ୍ଦୁର ଲାଗିଯିବ। କହିଲେ ଏ କଥା ପ୍ରତିଷ୍ଠା କଲାବେଳେ କହିଲେ ଓଙ୍କାର କରି ଲେଖ। ଚିନ୍ତା କରନ୍ତୁ। ତେଣୁ ଆପଣ ଚିନ୍ତା କରନ୍ତୁ କ'ଣ କରାଯିବ ଏସବୁ ସମସ୍ୟାକୁ। ବ୍ରାହ୍ମଣ କହିଲେ ମୋ ମୁଣ୍ଡ ଆଜ୍ଞା କାମ କରୁନି, ଭଗବାନ କହିଲେ ମୋ ମୁଣ୍ଡ କାମ କରୁନି, ଯୁଧିଷ୍ଠିର କହିଲେ ମୋର ବି ୟାକୁ କେତୁ କରାଳ ପାଉନି। ତେଣୁ ଧର୍ମ ଏଠୁ ଚାଲିଯିବ, ଧର୍ମ ରହିବନି। ଧର୍ମକୁ କେବଳ ନାମରେ ରଖିଦିଅ। ଯେଉଁ ବ୍ୟକ୍ତି ନାମକୁ ଶ୍ରବଣ କରିବ, ନାମକୁ ଗାୟନ କରିବ, ସେଇ ବ୍ୟକ୍ତି ଭବସାଗରରୁ ତରିଯିବ, ନହେଲେ ଆଉ ବାଟ ହିଁ ନାହିଁ, ଆଉ ବାଟ ନାହିଁ।
ଆଉ ଏ ଗୋଟିଏ ବାଟକୁ ରଖି ଆଉ ସବୁ ବାଟକୁ କାଟିଦେଲେ ଆଉ କିଛି କରିହେବ ନାହିଁ। କେବଳ ନାମଟି ରଖିଦେଇ ଚାଲିଗଲେ। ଯିଏ ନାମକୁ ସ୍ମରଣ କରିବ, ଯିଏ ନାମକୁ ଭଜନ କରିବ, ସେ ସର୍ବପ୍ରକାର ପାପରୁ ନିଷ୍କୃତି ଲାଭ କରିବ। ଯାହା ପାଟିରେ ନାମ ପଶିବନି, ଜାଣିବ ସବୁଠାରୁ ବଦମାସ ସେଇ ଲୋକଟି, ଏବଂ ସବୁ ପାପ ତାରି ମୁଣ୍ଡରେ ଯିବ। ହେଲା, ଯେଉଁଠି ନାମ ହେଉଥିବ ସମସ୍ତେ ନାମ ଉଚ୍ଚାରଣ କରୁଥିବେ, ଯିଏ ନାମ ଉଚ୍ଚାରଣ ନ କରିବ ସବୁ ପାପ ଯାଇ ତାରି ମୁଣ୍ଡରେ ରହିବ, ସେଇ ଧରିକିରି ଘରକୁ ଯିବ। ତେଣୁ ନାମକୁ ଏତେ ମର୍ଯ୍ୟାଦା ଦେଇ ସମସ୍ତେ କହିଲେ ଆଉ ନନା ମୁହଁ ପୋଛ ଚାଲ, ଆଉ କ'ଣ କରିବା, ଆଉ ବାଟ ନାହିଁ। ଭଗବାନ କହିଲେ ନାମ ସ୍ମରଣ କର, ଯାହା ମିଳୁଛି ଭଗବାନଙ୍କୁ ଅର୍ପିତ କର, ତାକୁ ପ୍ରସାଦ ରୂପରେ ଗ୍ରହଣ କର ଏବଂ ବେଶୀ ଲୋଭାସକ୍ତ ହୁଅ ନାହିଁ। ଭଗବାନଙ୍କ କାଲି କହିଥିଲି ଭୁଞ୍ଜନ୍ତି ଯେ ତୋ ବାବା ଭଗବାନଙ୍କୁ ଅର୍ପଣ କରି ଯେତିକି ଆବଶ୍ୟକ ସେତିକି ଗ୍ରହଣ କର, ପାପ ହେବ ନାହିଁ। ଆଉ ଅତ୍ୟଧିକ ନବ ଗ୍ରହଣ କରିବ, ସବୁ ପାପକୁ ମୁଣ୍ଡେଇ ପୁଣି ଭାରାକ୍ରାନ୍ତ ହେଇକିରି ଯିବା ପାଇଁ ପଡ଼ିବ। ବୋଲାନ୍ଦେ କବାର ହରି ହରି ବୋଲ। ଦେବତା ମାନେ କ'ଣ ପ୍ରାର୍ଥନା କଲେ ଭଗବାନଙ୍କୁ? କହିଲେ ତୁ ସର୍ବ ମାୟା ମୟ ରୂପ ଅଶେଷ ପ୍ରଧାନ ସ୍ୱରୂପ ଗୋବିନ୍ଦ ଗୋବିନ୍ଦ। ତୁ ଦେଶ କାଳ ପାତ୍ର ହୋଇ ସକଳ ଠାରେ ଅଛୁ ରହି ଗୋବିନ୍ଦ। ସକଳ ସାକ୍ଷୀ ଚକ୍ରଧର ଆକାଶ ଶରୀର ତୋହର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପରମ ବ୍ରହ୍ମ ରୂପ ତୁହି ଥାଉ ତୁ ଆତ୍ମା ରୂପ ହୋଇ ଗୋବିନ୍ଦ ଗୋବିନ୍ଦ। ଆମ୍ଭେ ଅଗ୍ନିର କଣା ପ୍ରାୟେ କିସ କହିବୁ ଦେବରାଏ ଗୋବିନ୍ଦ ଗୋବିନ୍ଦ। ବୋଲାନ ଏକବାର ହରି ହରି ବୋଲ। ଦେବତା ମାନେ ନିଜର ସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିଦେଲେ। କହିଲେ ତୁ ଯଦି ହେଲୁ ଅଗ୍ନି, ଆମେ ଅଗ୍ନିର କଣା। ଦେଖନ୍ତୁ, ଜୋରେ ନିଆଁ ଜଳୁଥିବ, ତା ଦେହରୁ ଗୋଟେ ଗୋଟେ ସ୍ଫୁଲିଙ୍ଗ ପଦାକୁ ବାହାରି ଯାଉଥିବ। ଦେଖନ୍ତୁ ଆପଣ, ସେ ସ୍ଫୁଲିଙ୍ଗ ଯେତେବେଳେ ଅଗ୍ନି ଦେହରୁ ଅଲଗା ହେଇଯାଏ, କେତେ ସମୟ ବର୍ତ୍ତେ? ଅଳ୍ପ ସମୟ, ଅଳ୍ପ ସମୟ ବର୍ତ୍ତେ, ତାପରେ ଲିଭି ଯାଏ। ଦେବତାମାନେ ପରୋକ୍ଷ ଭାବରେ କହିବା ପାଇଁ ଚାହାନ୍ତି, ହେ ପ୍ରଭୁ, ଯିଏ ତୋ ନାମରୁ, ଯିଏ ତୋ ଧାମରୁ, ଯିଏ ତୋ ବାଣୀରୁ, ଯିଏ ତୋ ଉପଦେଶରୁ ଅଲଗା ହେଇଗଲା, ସିଏ ଗଲା, ନିଭିଗଲା ତା ଜୀବନ ଦୀପ ଜାଣ, ତାକୁ ଆଉ ରଖି କେହି ପାରିବ ନାହିଁ। ମହର୍ଷି ଅଙ୍ଗିରାଙ୍କର ଏକ ଶିଷ୍ୟ ଥିଲେ। ହଁ, ଋଷି ସମାଜରେ ସବୁବେଳେ ସେ କ'ଣ କରୁଥିଲେ ନା, ଯାଇକିରି ଉଚ୍ଚା ଉଚ୍ଚା ଜାଗାରେ ବସୁଥିଲେ, ସେବା କିଛି କରୁନଥିଲେ, କିଛି ଶୁଣୁନଥିଲେ ଏବଂ ନିଜକୁ ବଡ଼ ପଣ୍ଡିତ ଭାବୁଥିଲେ, କାରଣ କିଛି ବ୍ୟାକରଣ ଜ୍ଞାନ ତାଙ୍କର ଥିଲା, ଯାହାକି ସେ ପଦ ଦ୍ୱିପଦ କହିପାରିବେ, ଶୁଣିପାରିବେ, ବୁଝେଇ ପାରିବେ, ଏଇଭଳିଆ ଶକ୍ତି ତାଙ୍କର ଥିଲା। କିନ୍ତୁ ଅହମିକା ପ୍ରବଳ ମାତ୍ରାରେ ଥିଲା। ଦିନେ ଅଙ୍ଗିରା ସେ ଶିଷ୍ୟକୁ ଦେଖିଲେ, ମନରେ ଦୁଃଖ ହେଲା। କହିଲା, ଆରେ ନିଜକୁ ସ୍ୱତନ୍ତ୍ର କେଉଁଦିନ ଠାରୁ ତୁ ଭାବିଲୁ? ହଁ, ତୁ ସ୍ୱତନ୍ତ୍ର କିପରି ହେଲୁ? ଭଗବାନଙ୍କ ନାମ ହେଉଛି ବାଜା ବଜେଇବା ବି ତାଙ୍କରି କର୍ମ, ଇଏ ପ୍ରବଚନ ଦେବା ବି ତାଙ୍କର କର୍ମ, ତାଳି ମାରିବା ବି ତାଙ୍କର କର୍ମ, ଦରି ପକେଇବା ବି ତାଙ୍କରି କର୍ମ, ସବୁ କାମ ଏକା, କିଛି ଦୁଇ ନାହିଁ। ଆପଣଙ୍କୁ ଆସୁଛି, ଆପଣ ଦ୍ୱିପଦ ପଢ଼ିପାରୁଛନ୍ତି, ଆପଣ ଆମେ ଆସୁଛି ଦ୍ୱିପଦ ଆପଣଙ୍କୁ କହିପାରୁଛୁ, ଆପଣ ଦ୍ୱିପଦ ଶୁଣିପାରୁଛନ୍ତି, ଦରିଟିଏ ପକାଉଛନ୍ତି, ଇଏ ସବୁ କର୍ମ ଏକା। ଗୀତାରେ ଭଗବାନ କହିଛନ୍ତି, କହିଲେ ଆକାଶାତ ପତିତ ତୋୟମ ଯଥା ଗଚ୍ଛସି ସାଗର ସର୍ବଦେବ ନମସ୍କାରମ କେଶବଂ ପ୍ରତି ଗଚ୍ଛତି। ଆପଣ ତାଳି ମାରିଲେ ବି ତାରି କାମରେ ଆପଣ ସହଯୋଗ କରୁଛନ୍ତି, ତାଳ ଦେଉଛନ୍ତି, ବାଜା ବଜେଇଲେ ତାଳ, ମୁଁ ଗାଇଲେ ବି ହେଉଛି, ସେ ପାଳି ଧରିଲେ ବି ହେଉଛି। ସମସ୍ତଙ୍କର ଭାବ କର୍ମ ଗୋଟିଏ, କିଛି ଦୁଇ ନାହିଁ କି କେହି ବଡ଼ ନୁହେଁ, କେହି ବି ସାନ ନୁହନ୍ତି। ସର୍ବଦେବ ନମସ୍କାରମ କେଶବଂ ପ୍ରତି ଗଚ୍ଛତି। ଯେତେ ଯେତେ ଦେବତାଙ୍କୁ ତମେ ନମସ୍କାର, ସେ ନମସ୍କାର ଭଗବାନଙ୍କ ପାଖକୁ ଯିବ। ଦେବତାମାନେ ତାକୁ ରଖିପାରିବେନି। ଆପଣଙ୍କୁ ଦେଖୁନାହାନ୍ତି, ଆପଣଙ୍କୁ ଯେ ମଉସା ନମସ୍କାର, ଆପଣ କ'ଣ କହୁଛନ୍ତି? ହେ ନମସ୍କାର। ଆପଣ ସାଙ୍ଗେ ସାଙ୍ଗେ ଫେରେଇ ଦେଲେ, ରଖିପାରିବେ ନାହିଁ, କାରଣ ଏ ନମସ୍କାରକୁ ରଖିବାର ଆପଣଙ୍କ ଯୋଗ୍ୟତା ନାହିଁ। ତେଣୁ ଆପଣ ପ୍ରତି ନମସ୍କାର କି ଜୟ ଜଗନ୍ନାଥ କି କ'ଣ ଗୋଟେ କହିଦେଲେ, ଏମିତି କଲେ କ'ଣ ହଉ ନା, ଆପଣ ସୀତାରାମ ଭଗବାନଙ୍କ ଯାହା ନାମ କହିଦେଲେ ଆପଣ ଆଉ ତାକୁ ଗ୍ରହଣ କରିବେନି। ଆଉ ଯଦି ଏମିତି ବସିଥିବେ, ଜଣେ ନମସ୍କାର ହେଉଥିବ, ଏମିତି ବସିଥିବେ, ସବୁ ଯାକ ପାପକୁ ମୁଣ୍ଡି ଅହଙ୍କାର, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ମିତି ମନ୍ୟତେ। ମୁଣ୍ଡ ଉପରେ ବଜ୍ରାଘାତ ହବ କୋଉଦିନ, ନହେଲେ ଫ୍ୟାନ୍ ଛିଣ୍ଡିବ, ନହେଲେ ଛାତ ପଡ଼ିବ। କାହିଁକି ନା ଭଗବାନ କହୁଛନ୍ତି ହଁ ଅହଙ୍କାର ସାଙ୍ଗେ ସାଙ୍ଗେ ଆପଣ ନଇଁ ପଡ଼ିବେ ଟିକେ ଏବଂ ଭଗବାନଙ୍କ ନାମ ଟିକେ ନେଇଯିବେ। ନାମ ନେଇଗଲେ ଭଗବାନଙ୍କ ଆଡ଼କୁ ପଳେଇଗଲା, ଆଉ ଆପଣ ଆଉ ମାଡ଼ ହବନି। ଯେଉଁ ବାତ୍ୟା ପବନ ଆସୁଛି ଦେଖୁଛ ନା, ଯେଉଁ ଗଛଟା ନଇଁ ପଡ଼ିଲା ରହିଗଲା, ଯିଏ ଛାତି ଦେଖି ହଁ କ'ଣ କରିବୁ ମୋର, ସିଧା ମୂଳରୁ ଉପାଡ଼ି ଦେଇକିରି ଫୋପାଡ଼ି ଦେଲା ବାତ୍ୟା। ଇଏ ହେଉଛି ସେଇ ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତା ଅମିତି ମାନେ ସେ ଭାବେ ମୋ କ୍ୱାଲିଟି ଯୋଗୁରୁ ଲୋକ ମୋତେ ମୁଣ୍ଡିଆ ମାରୁଛନ୍ତି। ଭୁଲ, ପୁରା ଭୁଲ। କହିଲେ ସବୁ ବ୍ରହ୍ମ ଏଠି। କ'ଣ କହିଲେ ବ୍ରହ୍ମ କ'ଣ ନା ବ୍ରହ୍ମାର୍ପଣମ୍ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ୍। ଫୁଲଟିଏ ମଧ୍ୟ ବ୍ରହ୍ମ, ନହେଲେ ସେ ଭଗବାନଙ୍କ କାମରେ ଲାଗିପାରିବନି। ଆମ ହାତରେ ଧରୁନୁ, ଇଏ ବି ବ୍ରହ୍ମ, ଇଏ ବି ତାଙ୍କୁ ଅର୍ପଣ କରୁଛି। ଅକ୍ଷତଟିଏ ବ୍ରହ୍ମ, ମୁଁ ପକଉଛି ବ୍ରହ୍ମ, ଦଉଛି ବ୍ରହ୍ମ, ବ୍ରାହ୍ମଣ ବ୍ରହ୍ମ, ଯଜମାନ ବ୍ରହ୍ମ, ଗୁରୁ ବ୍ରହ୍ମ, ଶିଷ୍ୟ ବ୍ରହ୍ମ, ସବୁ ବ୍ରହ୍ମଙ୍କର ଖେଳା ଅଟନ୍ତି। ଯୋଗାଉଥିବା ଯୋଗାଡ଼ିଆ ବି ବ୍ରହ୍ମ। ନ ଯୋଗାଡ଼ି ଦେଲେ ଆପଣ ପୂଜା କେମିତି କରିବେ? କରିପାରିବେ? ଆପଣ ପୂଜା କରିବେ ହଜାର ଥର ଉଠୁଥିବେ ଆଣୁଥିବେ। ଯୋଗାଡ଼ିଆ ବି ବ୍ରହ୍ମ, ଘିଅ ବି ବ୍ରହ୍ମ, ସ୍ରୁବ ବି ବ୍ରହ୍ମ, ଅଗ୍ନି ବି ବ୍ରହ୍ମ। ଦଉଥିବା ପଇସା ଯେ ଦାନ ଦକ୍ଷିଣା ଦେଇ ଆପଣ ଘିଅ କିଣିଛନ୍ତି ନା, ସିଏ ବି ତା ପଇସା ବି ବ୍ରହ୍ମ, ସିଏ ବି ବ୍ରହ୍ମ। ଶେଷରେ ସବୁ ବ୍ରହ୍ମ ମିଶିକିରି ବ୍ରହ୍ମଙ୍କର ଅର୍ପଣ ହେଇଗଲା। ବ୍ରହ୍ମ ଅଗ୍ନୌ ବ୍ରହ୍ମଣା ହୁତମ। ଏଇ ବ୍ରହ୍ମମୟ ଅବସ୍ଥା ଥିବାରୁ ଭାବିବାରୁ ତୁମେ ବ୍ରହ୍ମଙ୍କ ସହିତ ମିଶିଯିବ। ବ୍ରହ୍ମକର୍ମ ସମାଧିନା, ଅର୍ଥାତ୍ ଏଇ ଭାବନା ରହିଲେ ଆପଣଙ୍କ ପୂଜା ଅର୍ଚ୍ଚନା ଭଜନ ସ୍ତୋତ୍ର ସ୍ତବ ପ୍ରବଚନ ଭଜନ ଜଣାଣ ବାଜା ବଜା ସବୁ ଭଗବାନଙ୍କୁ ସମର୍ପିତ ହେଇଯିବ, ଯଦି ଏଇ ଭାବନା ଥାଏ। ଯଦି ଏଇ ଭାବନା ନଥାଏ, ମୁଁ କରୁଛି ମୁଁ ହେଉଛି, ସବୁ ଯାକ ଭଗବାନ କିଛି ଗ୍ରହଣ କରିବେ ନାହିଁ, ସବୁ ଯାକ ନଷ୍ଟ ହେଇଯିବ, କିଛି ବି କାର୍ଯ୍ୟ ଦେବନି, ତାଦ୍ୱାରା କିଛି ବି ଆପଣଙ୍କ ଉନ୍ନତି ହେବନି କିମ୍ବା କିଛି ମନରେ ଟିକେ ମାତ୍ର ବି ପରିବର୍ତ୍ତନ ହେବ ନାହିଁ, ସେମିତି ରହିଯାଇଥିବେ। ତେଣୁ ଦେବତାମାନେ କହିଲେ ପ୍ରଭୁ ଆପଣ ଯଦି ଅଗ୍ନି ହୁଅନ୍ତି, ଆମେ ଅଗ୍ନିର ସ୍ଫୁଲିଙ୍ଗ, ଆମେ ଅଗ୍ନି ହେଇପାରିବୁନି, ଆପଣଙ୍କ ଦେହରୁ ଟିକେ ଟିକେ ବାହାରିକିରି ପଡ଼ୁଛୁ। ଅଙ୍ଗିରାଙ୍କର ଶିଷ୍ୟ ସବୁଦିନେ କ'ଣ କରନ୍ତି ନା ବସନ୍ତି ଅଲଗା ହେଇ। ନାଁ ଥିଲା ମୌଦ୍ଗଲ ଋଷି, ମୁଦ୍ଗଲ ଋଷି। ହଁ, ଛଡ଼ା ହେଇକିରି ଟିକେ ବସିବେ, ଜମାରୁ ଲୋକଙ୍କ ଆଗରେ ଟିକେ ନିଜର କ୍ରେଡ଼ିଟ୍, ଟିକେ ଉଞ୍ଚା ଆସନ, ଗୁରୁ ବସିଥିବେ, ଗୁରୁଙ୍କ ପାଖରେ ଟିକେ ଛଡ଼ା ହେଇ ଦେଖୁନାହାନ୍ତି ଗୋଟେ ଗୋଟେ ଲୋକ, ହଁ, ଲୋକଙ୍କୁ ଜାଣିବେ ଲୋକ ଯେ ଇଏ ଲୋକଟା ହେଉଛି ଆଙ୍କର ମେନ୍। ଗୁରୁଦେବଙ୍କୁ ଏଗୁଡ଼ା ସବୁ ଭଲ ଲାଗିଲାନି। ଗୁରୁଦେବ କହିଲେ ଆକୁ ନାମ ଦେବାର ଅଛି। ଦିନେ ଡାକିଲେ, କାରଣ ଗୁରୁ ମହାତ୍ମା ମାନେ ଧୁନି ଜାଳନ୍ତି, ହୋମ କରନ୍ତି। ଦିନେ ସନ୍ଧ୍ୟା ସମୟ ହୋମ ଚାଲିଛି, ଗୋଟେ ବଡ଼ କାଠ ଖଣ୍ଡଟା, ଅଙ୍ଗାର ଖଣ୍ଡଟା ଜୋର ଜଳୁଛି। ଆସ ଶିଷ୍ୟବର ଦେଖ, ଏ ହୋମ କୁଣ୍ଡ ଭିତରେ ସବୁଠାରୁ ଭଲ ଜଳୁଥିବା ସମିଧ କିଏ? କହିଲେ ଗୁରୁଦେବ ଏଇ ଖଣ୍ଡକ ଜୋରରେ ଜଳୁଛନ୍ତି। କହିଲେ ଚିମୁଟାରେ ତାକୁ ଧରି ନେଇ କୁଣ୍ଡରୁ ବାହାରେ ରଖିଦିଅ। ଚାଲିଲା ପୁଣି ଅର୍ଚ୍ଚନା ଚାଲିଲା, ପୂଜନ ଚାଲିଲା, କଥା ଚାଲିଲା, ଯଜ୍ଞ ଚାଲିଲା, ଭଗବାନଙ୍କ ନାମ ଆରାଧନା ଚାଲିଲା, ହୋମ ବି ଚାଲୁଥାଏ। କିଛି ସମୟ ପରେ ଡାକିଲେ, ବତ୍ସ ଶିଷ୍ୟ ଟେ ନିକଟକୁ ଆସ, ବର୍ତ୍ତମାନ ଦେଖ ଯୋଉ ଖଣ୍ଡଟା କ'ଣ କୁଣ୍ଡରୁ ବାହାରି କରାଯାଇ ବାହାରେ ରଖାଯାଇଥିଲା, ବର୍ତ୍ତମାନ ତାହା ପୂର୍ବ ପରି ଜଳୁଛି କି? ଯାଇ ଦେଖିଲା ବେଳକୁ ତା ଭିତରେ ଅଙ୍ଗାର ଚାରିଆଡ଼େ ହେଇଯାଇଛି, ଅଗ୍ନି ନିଷ୍ପ୍ରଭ ହେବା ଉପରେ। ହେଲେ ନାହିଁ ଗୁରୁଦେବ, ଧୀରେ ଧୀରେ ତା ଚାରିପଟରେ ପାଉଁଶ ଢାଙ୍କି ଦେଲାଣି ଏବଂ ଅଗ୍ନି ନିଷ୍ପ୍ରଭ ହେବାକୁ ବସିଲେଣି। କହିଲେ କାହିଁକି ଏପରି ତାର ଅବସ୍ଥା? ମୁଁ ଜାଣିନି। ନା ଜାଣିପାରୁନ, ଯେତେବେଳେ କୁଣ୍ଡ ଭିତରେ ଥିଲା କୋଉଭଳି ଭାବରେ ଜଳୁଥିଲା, କୁଣ୍ଡରୁ ବାହାର କରି ନେଲା ମାନେ କ'ଣ ହେଲା? ତୁମମାନଙ୍କ ଅବସ୍ଥା ସେଇଭଳି। ତୁମେ ଯେତେବେଳେ ନିଜକୁ ମହାନ ଭାବି ଘରେ ରହିଯାଅ, ସାଧନାକୁ ନ ଆସ, ଭଗବାନଙ୍କ କଥାକୁ ନ ଆସ, ତୁମ ଭିତରେ ଥିବା ସବୁ ଦୈବୀ ଗୁଣ ଚାଲିଯିବ ଏବଂ ଭଗବତ ଭକ୍ତି ନିଷ୍ପ୍ରଭ ହେଇଯିବ। ତୁମେ ଭାବନି ଏ 5 ଜଣ ମୂର୍ଖ ବସିଛନ୍ତି ଏଠି, ଭଗବାନ ଅଛନ୍ତି। ମନେ ରଖ, ଏଇସବୁ ସାଧନାର ପୀଠ ଇଏ। ଏଠି ବସିଲେ ଆପଣଙ୍କର ଯେତିକି ହେଇଯିବ, ଆପଣ 100 ବର୍ଷ ଗୋଟାଏ ଜାଗାରେ ବସିକି ଜପ କରନ୍ତୁ ନିଆଁ ଉପରେ, ସେତିକି ପାଇବେ ନାହିଁ। ସେଇପାଇଁ ଭଗବାନ କହିଛନ୍ତି, ନାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଯୋଉଠି ମୂର୍ଖ ହେଇଥାନ୍ତୁ, ତାଙ୍କୁ କିଛି ନ ଆସୁ, ମୋ ଚରିତ୍ର, ମୋ ଗୁଣ, ମୋ ନାମ ଯୋଉଠି ଗାଉଥାନ୍ତି, ମୁଁ ସେଇଠି 100% ହିଁ ଥାଏ, ସେ ଜାଗାରେ ଥାଏ। ତାହେଲେ ଆମେ ଭାବିବା ଯେ ଭଗବାନ ତ ସର୍ବବ୍ୟାପକ, ସବୁଆଡ଼େ ଅଛନ୍ତି, ଏଠି କାହିଁକି ସେଠି କାହିଁକି? ନା ଆପଣଙ୍କର ସମସ୍ତେ ପ୍ରିୟ, କିନ୍ତୁ ଅତି ପ୍ରିୟ ଆପଣଙ୍କର ଯେଉଁ ବ୍ୟକ୍ତି, ଆପଣ ତା ପାଖରେ ବେଶୀ ସମୟ ଦିଅନ୍ତି। ତେଣୁ ଭଗବାନଙ୍କର ଅତି ପ୍ରିୟ କେଉଁମାନେ? ଏ ଭକ୍ତମାନେ। ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏ ନାରଦ, ଯୋଉଠି 5 ଜଣ ମୂର୍ଖ ଭକ୍ତ ହୁଅନ୍ତୁ, ମୋ ନାମ ମୋ ଗୁଣ ଯୋଉଠି କୀର୍ତ୍ତନ କରନ୍ତି, ମୁଁ ସେଇଠି ବାଧ୍ୟ ହେଇକିରି ରହିଥାଏ। ବୁଝେଇଦେଲେ ମହର୍ଷି, କହିଲେ ଦେଖ, ଯୋଉଦିନ ତୁମେ ସଂଘକୁ ଛାଡ଼ିଦେବ, ସମଷ୍ଟି ଉପାସନାକୁ ଛାଡ଼ିଦେବ, ସେଦିନ ତୁମ ଭିତରୁ ଧୀରେ ଧୀରେ ଭକ୍ତି ତିରୋହିତ ହେଇଯିବ, ଅହଙ୍କାର ବଢ଼ିଯିବ। ଦେବତାମାନେ ସେଇ କଥା କହିଲେ, କହିଲେ ପ୍ରଭୁ ଆପଣ ଅଗ୍ନି, ଆମେ ହେଲୁ ଅଗ୍ନିର ସ୍ଫୁଲିଙ୍ଗ। ଯେତେବେଳେ ଅଗ୍ନି ଦେହରୁ ସ୍ଫୁଲିଙ୍ଗ ବାହାରିକିରି ଚାଲିଗଲା, ପଡ଼ିଲା, କିଛି ସମୟ ଦଗଦଗ ହେଇକିରି ନିର୍ବାପିତ ହେଇଯିବ। କିନ୍ତୁ ଆପଣଙ୍କ ଭିତରେ ଥିଲେ ଜାଜଲ୍ୟମାନ ହେଇକିରି ଜଳୁଥିବ। ଯେଉଁଦିନ ସତ୍ସଙ୍ଗ ମଣିଷ ଛାଡ଼ିଦେବ, ଭଗବାନ କୀର୍ତ୍ତନ ଛାଡ଼ିଦେବ, ଭଜନ ଛାଡ଼ିଦେବ, ସବୁ ତା ଅନ୍ତରରୁ ଧୀରେ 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 ଚାଲି ଚାଲି ଚାଲିଯିବ। ଆଉ କ'ଣ କହିଲେ ଭଗବାନଙ୍କୁ? କହିଲେ ପ୍ରଭୁ ଆପଣ ତୁ ସର୍ବମୟ ସର୍ବରୂପ ଅଶେଷ ପ୍ରଧାନ ସ୍ୱରୂପ। କହିଲେ ତୁ ସବୁ ଭିତରେ ଅଛୁ ପ୍ରଭୁ। ଥରେ ଜଣେ ରାକ୍ଷସ କହିଲା, ମୁଁ ଭଗବାନଙ୍କୁ ଯଜ୍ଞ କରିକିରି ମାରିଦେବି, ଭଗବାନ ମରା ଯଜ୍ଞ କରିବି, କେମିତି ଭଗବାନ ମରିବ? ଏକଥା କହି ବିରାଟ ଯଜ୍ଞର ଆୟୋଜନ କଲା, ବିରାଟ ବିରାଟ ମନ୍ତ୍ରବେତାଙ୍କୁ ଆଣିଲା, ପୂଜା କଲା, ଆରାଧନା କଲା, ଆହୁତି ଦଉଛି, ଯେତେ ଆହୁତି ବଢ଼ୁଛି ନିଜ ଦେହ ଜଳିବାକୁ ଲାଗୁଛି। ଚିନ୍ତା କଲା କ'ଣ କରିବି? ବଡ଼ ବଡ଼ ସନ୍ଥମାନଙ୍କୁ ପଚାରିଲା, କହିଲା ଆରେ ଭଗବାନଙ୍କୁ ମରା ଯଜ୍ଞ କରୁ କରୁ ନିଜେ କ'ଣ ଜଳିଲିଣି, ମୋ ଦେହରୁ ସବୁ ନିଆଁ ଲାଗିଲା ଭଳିଆ ହେଲାଣି। ହଁ, ଜଣେ ମହାନ ସନ୍ଥ ଥିଲେ ଭୃଗୁ ମହର୍ଷି, କହିଲେ ବେଟା ବନ୍ଦ କରେ, ନହେଲେ ଜଳିଯିବୁ। କହିଲା କାହିଁକି? ନା ଭଗବାନ ତୋ ଭିତରେ ବି ଅଛନ୍ତି, ତୋ ଭିତରେ ଅଛନ୍ତି ନା ନାଇଁ? ଭଗବାନ ମରିବ, ତୋ ଭିତରେ ଅଛି, ତୁ ବି ମରିବୁ, କାରଣ ଭଗବାନଙ୍କ ଆଶ୍ରୟ ନେଇ ତୁ ବଞ୍ଚିଛୁ, ସେ ତୋ ଭିତରେ ଅଛି ବୋଲି ତୁ ଜିନ୍ଦା, ଚାଲିଗଲେ ତୁ ମୁର୍ଦା। ହଁ, ଆଚ୍ଛା ତୋ ଭିତରେ ଅଛି, ଯେତେବେଳେ ଭଗବାନଙ୍କୁ ମାରିବା ଯଜ୍ଞ କରୁଛୁ, ଭଗବାନ ଆଫେକ୍ଟେଡ଼ ହବ, ତୁ କୋଉ ବଞ୍ଚିବୁ? ତୁ ବି ମରିବୁ। ଭଗବାନ ତୋ ଲୋମ ଲୋମ ରକ୍ତ ବିନ୍ଦୁ ସବୁଥିରେ ଭଗବାନ ଅଛନ୍ତି, ତେଣୁ ସେଇ ପାଇଁ ତୋ ଦେହ ପୋଡ଼ୁଛି, ଆଉ ତୁ ସରିବ, ତୁ ବି ନିଜେ ଭସ୍ମ ହେଇଯିବୁ। ସେଇଠୁ ଅସୁର କ'ଣ କଲା ନା ଯଜ୍ଞ ଛାଡ଼ି କହିଲା, ରେ ବାପରେ ବାପ, ଭଗବାନଙ୍କୁ ମାରିବି କ'ଣ, ମୁଁ ନିଜେ ମରିବା ବ୍ୟବସ୍ଥା କରୁଛି। ହେଲା ନିଜେ ସେଇଠୁ ପ୍ରଣାମ କରି କହିଲା, ରେ ବାପରେ ବାପ, ଭଗବାନ ସବୁଥିରେ ଅଛନ୍ତି। ହଁ, ହିରଣ୍ୟକଶ୍ୟପ ପ୍ରମାଣ କରିଗଲା ପୁଅକୁ। ପୁଅ କହୁଛି ବାପା ଭଗବାନ ସର୍ବତ୍ର ବିରାଜିତ, ସବୁଆଡ଼େ ଅଛନ୍ତି, ସବୁଆଡ଼େ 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 ପୁରୀ ରହିଛନ୍ତି ସେ। ହେଲା ନାଇଁ ମୋ ଭିତରେ ନଥିବେ, ଆମ ସାହିରେ ନଥିବେ, କାରଣ ଏଠି ତ ମୁଁ ସବୁ ଦଉଛି ଖାଇବା ପାଇଁ, ମୁଁ ସବୁ ଲୋକଙ୍କୁ ବଞ୍ଚେଇଛି, ମୁଁ ତ ଭଗବାନ। ପିଲାମାନଙ୍କୁ ସବୁ କହିଥିଲା ତମ ଭଗବାନ ନାଁ କ'ଣ ନା ହିରଣ୍ୟକଶ୍ୟପ, ଶିଖେଇ ଦେଇଥିଲା ସବୁ। ଶୁକ୍ରାଚାର୍ଯ୍ୟକୁ କହିଥିଲା ସମସ୍ତଙ୍କୁ କହିବୁ ମୁଁ ହେଉଛି ଭଗବାନ। ଶୁକ୍ରାଚାର୍ଯ୍ୟ ବି କହୁଥିଲା ଇଏ ହିରଣ୍ୟକଶ୍ୟପ ବି ଭଗବାନ, କାହିଁକି ନା ଇଏ ଦାନା ଦଉଛି। କିନ୍ତୁ ଜାଣିନଥିଲା ଭଗବାନ କିଏ ଅଛନ୍ତି। କିନ୍ତୁ ପ୍ରହ୍ଲାଦକୁ ପଚରା ହେଲା, ପ୍ରହ୍ଲାଦ ଭଗବାନ କିଏ? ହିରଣ୍ୟକଶ୍ୟପର ମୂର୍ତ୍ତି ତିଆରି ହେଇଛି, କହିଲା ଏଟା ଭଗବାନ, ଏଟା ଅସୁର, ଭଗବାନ ହେଉଛନ୍ତି ଇଏ। ପିଲାମାନଙ୍କୁ ସବୁ ପାଠ ପଢ଼େଇ ଦେଲା, ପିଲାମାନେ ସବୁ ଜାଣିଗଲେ, ଆନନ୍ଦରେ ହରେକୃଷ୍ଣ ମହାମନ୍ତ୍ର ଜପ କରି ଡେଇଁଲେ, ଓଁ ନମୋ ବାସୁଦେବାୟ। ହଁ, ବିଚରା ଏକଥା ଯେତେବେଳେ ସବୁ କୀର୍ତ୍ତନ ଚାଲିଛି, ହିରଣ୍ୟକଶିପୁ ପଶି ଆସିଛି। ଦେଖିଦେଲା ବେଳକୁ ଇଏ ଓଁ ନମୋ ବାସୁଦେବ କହି ନାଚୁଛନ୍ତି। ଗୁରୁଙ୍କୁ ମନା କରିଥିଲା, ଇଏ ନା ଏଠି କହିବନି, ହିରଣ୍ୟକଶିପୁ ହେଉଛି ଭଗବାନ କହିବ। ଏତେ କଥା ସାଙ୍ଗେ ସାଙ୍ଗେ ଗୁରୁଙ୍କୁ ଡାକିଲା, କହିଲା ଆଙ୍କୁ ଏଗୁଡ଼ା ସବୁ ଶିଖେଇଲା କିଏ? ପ୍ରହ୍ଲାଦକୁ ଡାକି ପଚାରିଲେ, କହିଲା ଆରେ ବାପା, ତୁ ତ ଛୋଟ ପିଲା, ବାହାରକୁ ଯାଉନୁ, ସାଧୁ ମୁନି ତ ଏଠିକି ଆସିବା ନିଷେଧ, 2 କିଲୋମିଟର ବାଟ ଲେଖା ହେଇଛି ଏଠାରେ ବ୍ରାହ୍ମଣ ସାଧୁ ପ୍ରବେଶ ନିଷେଧ, ଏଠି କେହି ଆସିବ, ଯିଏ ଆସିବ ମରିବ। ହଁ, ଆଚ୍ଛା ତୁ ଏଗୁଡ଼ା ସବୁ କେମିତି ଜାଣିଲୁ? ପ୍ରହ୍ଲାଦ ହସି ହସି କହିଲେ, ଗୁରୁଜୀ, ଭଗବାନ ତ ମୋତେ କୁନିଟି ପିଲା ବେଳରୁ ମୋତେ ଶିଖେଇ ଦେଇଛନ୍ତି। ମୋ ମନ ଆତ୍ମା ପ୍ରାଣ ଆପେ ଆପେ ଭଗବାନଙ୍କ ଠାରେ ନିବେଦିତ ହେଇଯାଇଛି, ମୋତେ ଶିଖେଇବ କିଏ? କ'ଣ ସାପକୁ କ'ଣ ଛୋଟ ବେଳୁ ଶିଖେଇଥାନ୍ତି ହାଣିବା? କୁନି ବାଛୁରୀକି କ'ଣ ପେଇବା ଶିଖେଇଥାନ୍ତି? ଧୀରେ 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 ସେ ଜାଣିଯାଏ, କାରଣ ସେ ଜାଣିଛି ପ୍ରାକୃତିକ ନିୟମ ଅନୁସାରେ ସେ ଏଇଭଳିଆ ବଞ୍ଚିବ, ମୁଁ ସେଇଭଳିଆ। ଯେହେତୁ ଭକ୍ତ, ବାଲ୍ୟକାଳରୁ ମୁଁ ଭଗବାନଙ୍କୁ ଆଶ୍ରୟ କରିଛି। କାହିଁକି ନା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିନ୍ତ, କେ ଜାଣି କାହାର ଆସି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ ମହାପ୍ରଭୁ, ହୋଇଯିବ ଉପସ୍ଥିତ, କେ ଜାଣି କାହାର ଆସି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଦେବତାମାନେ ଭଗବାନଙ୍କୁ ସେଦିନ କହିଥିଲେ, କହିଲେ ଆରେ ବାଳ ଅସୁର ବାଳକ ମାନେ, ଆରେ ଭଗବାନଙ୍କ ନାମ ଭଜନ କର। ଅସୁର ବାଳକ କହିଲେ, ପ୍ରହ୍ଲାଦ, ଆମେ ତ କୁନି ପିଲା, ଏବେ ତ ଖାଇ ପିଇକିରି ଡେଇଁଆ କଥା, ତୁ କାହିଁକି ଏତେ କଷ୍ଟମୟ କାମରେ ଆମକୁ ପ୍ରବେଶ କରାଉଛୁ? ଭଜନ କର, ଡିଅଁ ତାଳି ମାର, ସତ୍ସଙ୍ଗକୁ ଆସ। ଶୀତ ଦିନ କ'ଣ ବନ୍ଦ କରିଦେଲେ ଟିକେ ହନ୍ତାନି? 15 ଦିନ ଶୀତ ଗଲା ପରେ ଆମେ କରନ୍ତେ। ପ୍ରହ୍ଲାଦ ମହାରାଜ କହିଲେ, ଆରେ ବାପା, ସୁଖ ହଁ ବେଳକୁ ଗୋବିନ୍ଦ ସୁମର। କହିଲେ ଆଜି ତୁମେ ବଞ୍ଚିଛ, କାଲି ସକାଳର ସୂର୍ଯ୍ୟ ଦେଖିବ ବୋଲି ଆଶା ଅଛି? ଯଦି ଆଜି ରାତିରେ ମରିଯିବ, ଶୀତ ଦିନ ଖରା ଦିନ ଗଲା ପର୍ଯ୍ୟନ୍ତ ଅପେକ୍ଷା କେମିତି କରିବ? ହଁ, ତେଣୁ ଏବେଠାରୁ ଏଇ ସମୟଠାରୁ ସାଙ୍ଗେ ସାଙ୍ଗେ ଭଗବାନଙ୍କ ନାମ ନେବାକୁ ପଡ଼ିବ, ଡେରି କରିବନି। ଆଉ ସବୁ କାମ ଡେରି କରିବ, କରୁନ ଡେରି, ଡେରି କର, ସବୁ କାମ ଚଳିଯିବ, କିନ୍ତୁ ଭଗବାନଙ୍କ ନାଁ ସାଙ୍ଗେ ସାଙ୍ଗେ ଏବେଠାରୁ ନେବା ପାଇଁ ପଡ଼ିବ, କାରଣ ଆଉ ଗୋଟିଏ ମିନିଟ୍ ପରେ ଆମେ କ'ଣ ହେବା ପତା ନାହିଁ। ତେଣୁ ଭଗବାନ ସର୍ବାଗ୍ରେ ବିରାଜିତ, ସର୍ବାଦୌ। ତେଣୁ ଦେବତାମାନେ କହିଲେ, ହେ ପ୍ରଭୁ, ତୁମେ ସମସ୍ତଙ୍କ ଭିତରେ ଅଛ, ସବୁ ଆଡ଼େ ଅଛ, ତେଣୁ ଆମେ ସମସ୍ତଙ୍କ ଭିତରେ ତୁମକୁ ଦେଖି ପ୍ରଣାମ କରୁଛୁ। ବୋଲାନ୍ଦେ କବାର କହିଲେ, ଆମ୍ଭ ପରମ ଗୁରୁ ତୁହି, ତୋ ପାଦ ଶତ ଦଳ ଦୁଇ। ବିବିଧ ପାପ କର୍ମ ମୋହେ ସଂସାରେ ଦେବା ଶ୍ରମ ହୋଏ। ଗୋବିନ୍ଦ ଗୋବିନ୍ଦ আছে ଦଇ ଯେ ଦଳ କମଳ ଛାୟାରେ ଆମ୍ଭେ ତାର ମୂଳ। ଆଉ ଆଶ୍ରୟ କରି ଆମ୍ଭ ମନ ଅଛି ହେ ପ୍ରଭୁ ଭଗବାନ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରେ ହରେ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। କ'ଣ କହିଲେ ଦେବତା ମାନେ? ବଢ଼ିଆ କଥାଟିଏ କହିଲେ, ବଢ଼ିଆ କଥାଟିଏ କହିଲେ। କହିଲେ ଯେତେବେଳେ ଯଜ୍ଞ ହୁଏ, ଯଜ୍ଞରେ ପଣ୍ଡିତମାନେ ଯାଇ ସବୁ ଯଜ୍ଞ କରନ୍ତି, ଋଷିମାନେ ପଣ୍ଡିତମାନେ। ସେମାନେ ଗଲାବେଳେ କ'ଣ ସବୁ ନିଅନ୍ତି କୁହନ୍ତୁ? ଆପଣ ଧର ମାଳି କାମ କରୁଛନ୍ତି, ମାଳି କାମ କରିବା ପାଇଁ କ'ଣ ନେବେ? କଟରଟି ନେବେ, କୋଦାଳଟି ନେବେ, କାଙ୍କଟିଏ ନେବେ, ପାଣି ଦେବା ମେସିନ୍ଟିଏ ନେବେ। ସବୁ ଆପଣଙ୍କ ଉପକରଣ ନ ନେଲେ ଆପଣ ଆପଣଙ୍କ କର୍ମ ନନା ମାନେ ଯିବେ। କ'ଣ ନେବେ? ସ୍ରୁବ, ସୂଚ, ସବୁ ପୋଥି ନେବା ପାଇଁ ଗୋଟେ କାହାକୁ ଡାକିବେ? ଗଧକୁ। ଗଧ ପିଠିରେ ସବୁ ବନ୍ଧା ହେବ। ଆଗ କାଳରେ ଗଧ ଥିଲା, ବେଶୀ କିଛି ନଥିଲା। ଗଧ ବେଦ ବହି, ଭାଗବତ ସବୁ ନେଇକିରି ଯିବ। ବାଟରେ ଗଧକୁ ପଚରାବ, ଗଧ କ'ଣ ନଉଛୁ? ସେ କହିବ ମାଲ ନଉଛି, ମାଲ। କହିବନି ଯେ ଗଧ, ଆଉ ଗଧ କହିବ କି ମୁଁ ବେଦ ବହି ନେଇଯାଉଛି? ପଚରାଯିବ, ଗଧ ଆଉ ଏ ଯେଉଁ ବହି ସବୁ ଜିନିଷ ନେଇଯାଉଛୁ, ୟା ଦେହରେ କ'ଣ ଲେଖା ଅଛି? କହିଲେ ମୋର କ'ଣ ଯାଏ ଆସେ ଅଛି? ହଁ, ଯେଉଁ ଲୋକଟି ଆପଣଙ୍କ ବହି ବୋହୁଥିବ, ଗଧର ମାଲିକ ଥିବ, ସେ ଆପଣଙ୍କଠାରୁ ନେଇଛି ସବୁ ନନାଙ୍କ ଜିନିଷ ସବୁ ନେଇକିରି ଯିବ। ଗଧ କି ଘୋଡ଼ା, ତାକୁ ପଚରା ହେବ, ଆରେ ବାବୁ ଏସବୁ କ'ଣ? ନା ଏ 2 କୁଇଣ୍ଟାଲ ମାଲ, ଏ 200 ଟଙ୍କା ହେବ, ନହେଲେ ମୁଁ ନେବିନି। ତା ପାଇଁ ଭାଗବତ ବହି, ତା ପାଇଁ ବେଦ ପୋଥି, ତା ପାଇଁ ଯଜ୍ଞ କ'ଣ ଅଟେ? ମାଲ। ଗୋଟେ ସାଧାରଣ କର୍ମ ଅଟେ। ମାଲ ବହି ନେଲା। ତମେ କହିବ ଆରେ ମୋ ବେଦ ବହି ଏ ଶ୍ରୀମଦ୍ ଭାଗବତ। କହିଲା ରମ ବହି ନେଇଛି, କେଉଁଠି ରଖିବି ନନା କହିଲ? ନେଇ ଉଞ୍ଚା ଉପରେ ଟିକେ ରଖିଦିଅ, ଥୋଇଦେଲା। ସେଇଭଳି ଭାବରେ ଦେବତାମାନେ କହୁଛନ୍ତି, ଏ ଯେଉଁ ମଣିଷ ଗୁଡ଼ାକ ଏ ଜଗତକୁ ଆସନ୍ତି, ଯଦି ହରିଭାବ ନାହିଁ, ହରିପ୍ରେମ ନାହିଁ, ହରିଭକ୍ତି ନାହିଁ, ଛୁଆ ଜନ୍ମ କରିବେ, ଖାଇବେ, ପିଇବେ, ବାହା ହେବେ, ମରିବେ, ତାହେଲେ ଏଗୁଡ଼ାଙ୍କର କ'ଣ ଇଏ କର୍ମ କଲେ? ଏଗୁଡ଼ାଙ୍କର ଶ୍ରମ ମାତ୍ର ସାର। ପଶୁ ଯାହା ଇଏ ସେଇଆ। ଆଙ୍କୁ ପଚରାଯିବ ସତ୍ସଙ୍ଗରେ, ଧର ଗୋଟେ ଭଡ଼ାଟିଆ ସିଙ୍ଗର ଆସିବ, ସେ ଘଣ୍ଟା ଦେଖିବ, କହେ କୁଆଡ଼େ ଯାଉଛୁ? ନା ପ୍ରୋଗ୍ରାମକୁ ଯାଉଛି। କେଉଁଠି ଯାଉଛୁ? ପ୍ରୋଗ୍ରାମକୁ। ସତ୍ସଙ୍ଗକୁ ଯାଉନି। କେଉଁଠି ଯାଉଛ? ପ୍ରୋଗ୍ରାମକୁ ଯାଉଛି। ପ୍ରୋଗ୍ରାମକୁ ଆସିଲା, ଘଣ୍ଟା ଦେଖିଲା, କହିଲା ଆଜ୍ଞା ମୋର 2 ଘଣ୍ଟା ପ୍ରୋଗ୍ରାମ, ମୁଁ ଆଉ ଅଧିକା ସମୟ ବସିପାରିବିନି। 2 ଘଣ୍ଟା ସରିଛି କି ନାହିଁ ଉଠିଲା। ନାଇଁ ଆଉ ଗୋଟେ ଭଜନ କଲେ, ନାଇଁ ନାଇଁ ନାଇଁ, ଅଲଗା ଜାଗାରେ ମୋର ପ୍ରୋଗ୍ରାମ ଅଛି, ମୁଁ ସେଠି ଆଡ଼ଭାନ୍ସ ଆଣିଛି, ମୁଁ ଯିବି ନା ତମର ଏଠି ବସି ରହିବି? ଆଚ୍ଛା, ଏ ଯେଉଁ ଭଜନ ତା ପାଇଁ କ'ଣ କାମ ହେଲା? ଇଏ ବିରି ବାଟିଆ ଯା, ଏ ମସଲା ଗୋଳେଇକିରି ରାଜମିସ୍ତ୍ରୀ କାମ କରିବା ଯା, ଇଏ ଭଜନଟା ତା ପାଇଁ ସେଇଆ। ସେ ମାଲ ବୋହୁଛି। ସେ କହିବ ମୁଁ ଅଲଗା ଜାଗାରେ ଆଡ଼ଭାନ୍ସ ନେଇଛି, ମୋ ତମ କାମ କ'ଣ, ମୋ ନହେଲା ମୋର କ'ଣ ଅଛି? ତା ପାଇଁ ଏଇଟା କାମ, ତା ପାଇଁ ଏଇଟା ଭଜନ ସାଧନ ନୁହେଁ କି ଭକ୍ତି ନୁହେଁ। ଆଉ ଆମେ ବି ମୁଗ୍ଧ ଶ୍ରୋତା ମାନେ ସେଇଭଳିଆ ବ୍ୟକ୍ତିଙ୍କ ଠାରୁ ତାଙ୍କ ମୁହଁକୁ ଅନେଇ ପୁରା ଆସିଛନ୍ତି ସିଙ୍ଗର, ସାଡ଼େ ଚିକେନ ମଟନ ଖାଇକିରି ଆସିଥିବେ, ଆମେ ଏଠି ଭାଗବତ ଶୁଣିବା ଛାଡ଼ି ତାଙ୍କ ଶ୍ରୀମୁଖକୁ ଅନେଇଥାଉ ଦୁଇ ପଦ ଶୁଣିବା ପାଇଁ। ସିଙ୍ଗର ପ୍ରବଳ ଭିଡ଼, ସିଙ୍ଗାର ଗାଇବେ ସିଙ୍ଗାର, ହଁ ଲୋକ ପୁରା ଭିଡ଼, କିନ୍ତୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଇଏ ନାହିଁ। ଯଦି ଅର୍ଗାନ ନାହିଁ ଭଜନିଆ ଆସିବେନି। ତମ ଅର୍ଗାନ ନାହିଁ, ଏ ବାଜା ଢୋଲକ ପଡ଼ୁଛି, ଆମେ କ'ଣ ମାଙ୍କଡ଼ ନାଚିବୁ ଯାଇ ସେଠି ଦେଇ ଦେଇ ତାକୁ ଦେଇ ଦେଇ ମତେ ଦେଇ ନେଲାନି। ହଁ, ହେ ଅର୍ଗାନ ନାହିଁ, ପ୍ୟାଡ଼ ନାହିଁ, ତମର କି ସତ୍ସଙ୍ଗ? ଚିନ୍ତା କରନ୍ତୁ। ଏମାନଙ୍କ ପାଇଁ ସତ୍ସଙ୍ଗ ହେଉଛି ଏକ କାମ, ଏମାନଙ୍କ ପାଇଁ ସତ୍ସଙ୍ଗ ହେଉଛି ଗୋଟିଏ ମୌଜ ମଜଲିସ, ଏମାନଙ୍କ ପାଇଁ ସତ୍ସଙ୍ଗ ହେଉଛି ଗୋଟେ ଏକ ଆମୋଦ ପ୍ରମୋଦ, କିନ୍ତୁ ଭକ୍ତ ପାଇଁ ହେଉଛି ସାଧନା, ଭକ୍ତ ପାଇଁ ହେଉଛି ଆତ୍ମା ନିରାଜନ, ଭକ୍ତ ପାଇଁ ହେଉଛି ଭଗବାନଙ୍କ ଅତି ପ୍ରିୟ କଥାବାର୍ତ୍ତା, ହଁ କଥୋପକଥନ। ଆଉ ଭକ୍ତ ପାଇଁ ଆତ୍ମା ହେଲା ସତ୍ସଙ୍ଗ, ଭକ୍ତର ଆତ୍ମା। ତେଣୁ ଦେଖନ୍ତୁ କର୍ମକୁ କୋଉଭଳି ଭାବରେ କରି ଦେବତାମାନେ କହୁଛନ୍ତି ଏମାନେ କେବଳ ପରିଶ୍ରମୀ, ଏମାନେ ହେଉଛି ପରିଶ୍ରମୀ ଶ୍ରମିକ, ଏମାନେ ଶ୍ରମଦାନ କରୁଛନ୍ତି। ଆମେ 2 ଘଣ୍ଟା ଶ୍ରମଦାନ କଲୁ, ହନୁମାନ ଚାଳିଶା ଗାଇଲୁ, ଆମର ବୋହିଲାଣି ଝାଳ, ଆମେ କେତେ ପରିଶ୍ରମ ହେଲା, କେତେ ପରିଶ୍ରମ ହେଉଛି ଏମାନଙ୍କୁ ଶ୍ରମ। ତେଣୁ ଭଗବାନଙ୍କ ସେବା ଏମାନଙ୍କ ପାଇଁ ଶ୍ରମ ଅଟେ। ଜଷ୍ଟ ଲାଇକ୍ ରୋଷେଇଆ, ଘର ସଫା କରାଳି, ଝାଡ଼ୁ ମରାଳି, ଇଏ ଭଜନ କରାଳି, ଏମାନଙ୍କ ପାଇଁ ଭଗବାନଙ୍କର ଏ ଭଜନ କିଛି ଯାଏ ଆସେ ନାହିଁ, ମୂଲ୍ୟ ନଥାଏ ଏମାନଙ୍କର। କିନ୍ତୁ ଦୁର୍ଭାଗ୍ୟ, ଆମେ ସାଧୁ ସନ୍ଥ ମହାତ୍ମାମାନଙ୍କ ଠାରୁ ଭଗବତ କଥା ଛାଡ଼ି ଆମେ ସେଇ ସିଙ୍ଗାରମାନଙ୍କ ପଛରେ ଗୋଡ଼େଇଥାଉ। ଇଏ କାମ ଦବନି ମଲା ବେଳେ। ହଁ, ଭଗବାନ କହିଛନ୍ତି ବକ୍ତବ୍ୟମେବ ମଧୁରାକ୍ଷରାଣୀ ଗୋବିନ୍ଦ ଦାମୋଦର ମାଧବେତି ତ୍ୱମେବ ୟାଚେ ମମ ଦେହି ଜିହ୍ୱେ ସମାଗତେ ଦଣ୍ଡ ଧରେ କୃତାନ୍ତେ। ହେ ଜିହ୍ୱା, ଯେତେବେଳେ ସମାଗତେ ଯମଦୂତ ମାନେ ଆସିବେ, ଟିକେ କୃପା କରିକିରି ମତେ ଏ ଜିହ୍ୱାକୁ ମାଗୁଛନ୍ତି ସାଧକ, କହିଲେ କହିଦେବୁ ଗୋବିନ୍ଦ ଦାମୋଦର ମାଧବ, ଏ ତିନୋଟି ନାମକୁ କହିଦେଲା ମାନେ କ'ଣ ହବ ନା ଯମଦୂତ ମାନେ ଚାଲିଯିବେ, ଭଗବାନ ଚାଲି ଆସିବେ ମୋ ପାଖକୁ। ହେଲା, ମୋର ଏତିକି ଦରକାର। ତେଣୁ କେମିତି ହବ ନା ଅଭ୍ୟାସ ନେ ତୁ କୌନ୍ତେୟ, ନିରବଚ୍ଛିନ୍ନ ଭାବରେ ହରିନାମ ଡେଲି ଶୁଣିଥିବୁ, ଡେଲି କହିଥିବୁ, ସେତିବେଳେ ମନେ ପଡ଼ିବ, ଜିହ୍ୱା ସେତିବେଳେ ନାମ ଉଚ୍ଚାରଣ କରିବ। କାରଣ ଅଭ୍ୟସ୍ତ ଅଛି ବାର ବାର ନା, ଆପଣ ଅଭ୍ୟସ୍ତ ଅଛନ୍ତି। ଗୋଟେ ମୋବାଇଲରେ ଆପଣ ଦେଖନ୍ତୁ, ସଫ୍ଟୱେୟାରରେ ଡେଲି ଭାଗବତ କଥା ଦେଖନ୍ତୁ, ଆପଣ ଫଟାକିଣି ଖୋଲୁ ଖୋଲୁ ଭାଗବତ କଥା ଆସିବ। ଆପଣ ଚୋରି କଥା ଦେଖନ୍ତୁ, ଚୋରି ସବୁବେଳେ ଆସିବ। ବମ୍ ଭିଡ଼ା କଥା ଦେଖନ୍ତୁ, ସବୁବେଳେ ସେଇଗୁଡ଼ାକ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ପାଖକୁ ଯାହା ଆପଣଙ୍କ ମନରେ ଅଛି ତାହା ଆସିବ। ବର୍ତ୍ତମାନ ଯୁଗରେ ବି ଯେଉଁ କର୍ମ ଆପଣ କରୁଛନ୍ତି, ପୂର୍ବଜନ୍ମର ସମ୍ବନ୍ଧିତ ଅଛି ବୋଲି ସେଇ କର୍ମ ଆପଣ କରୁଛନ୍ତି। ସେଇଭଳିଆ ଲୋକ ଆସିବେ, ସେଇଭଳିଆ କର୍ମ ଆପଣଙ୍କ ପାଖକୁ ଆସିବ। ପୁନଶ୍ଚ ଯଦି ଆପଣ ଏଇଭଳିଆ ଏବେ ସେଇଭଳିଆ ଅଭ୍ୟାସ କରନ୍ତି, ମୃତ୍ୟୁ ପରେ ବି ସେଇଭଳିଆ ଜିନିଷ ଆପଣଙ୍କ ପାଖକୁ ଆସିବ। ସେଇ ସିଙ୍ଗାରଙ୍କ ପଛରେ ଗୋଡ଼େଇଥିବେ। ହେଲା, ଭାଗବତ ପଛରେ ଗୋଡ଼ାନ୍ତୁ, ଭଗବାନଙ୍କ ପଛରେ ଗୋଡ଼ାନ୍ତୁ, ସତ୍ସଙ୍ଗ ପଛରେ ଗୋଡ଼ାନ୍ତୁ। ଖାଲି ଏଇ ମାଙ୍କଡ଼ ବଜା ବାଜା ବାଜୁ କିଛି ଯାଏ ଆସେ ନାହିଁ। ଆରେ ସଢ଼େଇ ତ ଭକ୍ତଙ୍କ ପାଇଁ ହେଉଛି ଅମୂଲ୍ୟ ଧନ। ସଢ଼େଇ ବଜେଇ କୀର୍ତ୍ତନ କରୁଥିଲେ ଆମର ସାଧୁମାନେ। ହଁ, ଇଏ ତ ଖଣ୍ଡେ ବାଜୁଛି, ତା ଦେହରେ ଆମେ ଆଉ କ'ଣ ଖୋଜିବା ଅଧିକା? ଅଧିକା ଖୋଜିବା ମାନେ ଦୁର୍ଭାଗ୍ୟ। ଦେବତାମାନେ କହିଲେ ଯେଉଁମାନେ ଭଗବାନଙ୍କ ଭାବ ଛାଡ଼ି ଆଉ ଯେଉଁ କାମ କରନ୍ତି, ତାହା ସେମାନଙ୍କର ବୃଥା ପରିଶ୍ରମ ଅଟେ। ଗଧ ପାଇଁ ଭାଗବତ ବହି, ବେଦ ପୋଥି ହେଲା ମାଲ, ପଣ୍ଡିତଙ୍କ ପାଇଁ ହେଲା ଦିବ୍ୟ ଶାସ୍ତ୍ର, ଯଜମାନଙ୍କ ପାଇଁ ଏ ମୁକ୍ତିର ଦ୍ୱାର। ଦେବତାମାନଙ୍କ ପାଇଁ ପ୍ରିୟ ଗାଥା, କିନ୍ତୁ ଗଧ ପାଇଁ ଇଏ ହେଉଛି ମାଲ। ଚିନ୍ତା କରନ୍ତୁ, ଗଧର କିଛି ପରିବର୍ତ୍ତନ ହେବ? ଆପଣ ଯାଇସାରିଲା ପରେ ଆପଣ ପଢ଼ିକିରି ଗଦଗଦ ହେଇକି ବ୍ରାହ୍ମଣ ପୂଜା କଲେ, ଭଗବାନ ଆରାଧନା ହେଲା, ଭଗବାନ ଆସିଲେ, କୃପା କଲେ, ଯଜମାନର କଲ୍ୟାଣ ହେଲା। ଯଜମାନ ଶୁଣି କହିଲା, ମହାପ୍ରଭୁ ମୁଁ ଧନ୍ୟ ହେଇଗଲି। ଗଧକୁ ପଚାରିଲେ, ତୁ କ'ଣ ଆଦରୁ ଶିଖିଲୁ? କହିଲା, ମୋ ପିଠି କଟକଟ ହେଉଥିଲା ବୋହି ବୋହିକା ମୁଁ ଶିଖୁଥିଲି, ମୋର ବେଦ ପୋଥିରେ ଯାଏ ଆସେ କ'ଣ ଅଛି? ମୁଁ ନେଲି ଆଡ଼େ କୁଣ୍ଡା ଖାଇଲି, ଘାସ ଖାଇଲି, ବହିଟାକୁ ନେଇ ସେଇଠି ଥୋଇଦେଲି ମାଲଟାକୁ, ଆଉ ମୋର ତା ଦେହରେ ଶିଖିବାର କ'ଣ ଅଛି? ତେଣୁ ଭଗବାନ କହୁଛନ୍ତି ଏଇଭଳି, ଦେବତାମାନେ କହିଲେ ଏଇଭଳି ଯେଉଁମାନେ ଭଗବାନଙ୍କର କର୍ମରେ ଶ୍ରଦ୍ଧା ନଥାଏ, ଭଗବାନଙ୍କର ପ୍ରିୟ କର୍ମରେ ସେ କର୍ମ ଭଗବତ ଅର୍ପିତ ହୁଏ ନାହିଁ, ତାହା ସେମାନଙ୍କର ପରିଶ୍ରମ ଅଟେ। କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନ।
ଜିତ ଦୂଷଣ ହେ ଅମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलांदे एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक